ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ୍ କରିବା। ଯେମିତି ମୁଁ ଆପଣମାନଙ୍କୁ କଥା ଦେଇଥିଲି କି କରେଣ୍ଟ ଆଫେୟାର ସବୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ଆପଣଙ୍କର ଏକ୍ଜାମ ପୂର୍ବରୁ କଭର କରିବି। ତ ସେଥିପାଇଁ ଦେଖନ୍ତୁ, ଆଜି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ହେଉଛି ଏୱାର୍ଡସ୍ ଆଉ ଅନର୍ସ 2024। ତ 2024 ଯେଉଁଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ଗ୍ୟାରେଣ୍ଟେଡ୍ ପଡ଼ିବ, ତ ସେଇ ସବୁ ଇମ୍ପୋର୍ଟାଣ୍ଟ ଏୱାର୍ଡସ୍ ଆଉ ଅନରକୁ ସାରିବା। କାରଣ ଅଲରେଡି ମୁଁ ଆପଣଙ୍କୁ ଗୋଟେ କଥା ଦେଇଥିଲି କ'ଣ, ଲାଷ୍ଟ 6 ମାସର ନ୍ୟାସନାଲ ଆଉ ଇଣ୍ଟରନ୍ୟାସନାଲ କରେଣ୍ଟ ଆଫେୟାର କଭର କରିବି ବୋଲି। ତ ସେଥିପାଇଁ 6 ଘଣ୍ଟା 10 ମିନିଟ୍ ଗୋଟେ ଟୋଟାଲ ମାରାଥନ କରିକି ଆପଣଙ୍କ ନ୍ୟାସନାଲ ଆଉ ଇଣ୍ଟରନ୍ୟାସନାଲ କରେଣ୍ଟ ଆଫେୟାରକୁ କଭର କରିଦେଇଛି। କାରଣ ଆପଣ ଜାଣିଛନ୍ତି, ରିସେଣ୍ଟଲି ଆପଣଙ୍କର ଯୋଉ OSSC CGL exam କରିବାକୁ ଯାଉଛି, ତା ଦେହରେ କ୍ଲିୟରଲି ଗୋଟେ ନୋଟିସରେ ମେନସନ କରିଛି, କରେଣ୍ଟ ଆଫେୟାର ୱେଟେଜ ବହୁତ ଅଧିକା ଅଛି। ଆଉ ଯଦି ଲିଟରାଲି ଆପଣ ଏକ୍ଜାମ ଭଲ କରିବାକୁ ଚାହୁଁଛନ୍ତି, କୋଉ ବି ଏକ୍ଜାମ ଯୋଉ ଅପକମିଂ ଏକ୍ଜାମ ଆସୁଛି, ତା ପାଇଁ ଆପଣଙ୍କୁ କରେଣ୍ଟ ଆଫେୟାର ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। ତ ସେସବୁ ପାଇଁ ଦାୟିତ୍ୱ ମୋର, କିଛି ଟେନସନ ନିଅନ୍ତୁନି। ଆଉ ଯଦି ଆପଣ ଚାହୁଁଥାନ୍ତି ଏଇସବୁ କ୍ଲାସର ପିଡିଏଫ୍ ୱିଥ୍ ଆନ୍ସର କେମିତି ପାଇବେ, ମୁଁ ଲାଷ୍ଟକୁ ଚାଲନ୍ତୁ, ମୁଁ ଆପଣଙ୍କୁ ସବୁ ଡିଟେଲ୍ସରେ କହିବି। ଏଠି ଆଉ ଟାଇମ୍ ଲସ୍ କରିବା ନାହିଁ। ଇଭେନ୍ ମୁଁ ଆପଣଙ୍କ ଲାଷ୍ଟ 6 ମାସର କରେଣ୍ଟ ଆଫେୟାର ଓଡ଼ିଶା ଲେଭେଲର ବି କଭର କରିଛି। ତେଣୁ ସବୁ ଯେତିକି ମୁଁ ଆପଣଙ୍କ ରିସେଣ୍ଟଲି ସବୁ କରେଣ୍ଟ ଆଫେୟାର କଭର କରୁଛି, ମୋ ସହିତ ପୁରା ଲାଗି ପଡ଼ନ୍ତୁ, ପୁରା ରଗଡ଼େଇ ଦିଅନ୍ତୁ, ଯେମିତି ଏକ୍ଜାମ ବହୁତ ଭଲ କରିବେ। ବୁଝିପାରୁଛନ୍ତି? ଆସନ୍ତୁ ଷ୍ଟାର୍ଟ ହେଇଯିବା, ଆଉ ଟାଇମ୍ ଲସ୍ କରିବା ନାହିଁ। ଦେଖନ୍ତୁ କ୍ୱେଶ୍ଚନ। କ୍ୱେଶ୍ଚନ ପ୍ରଥମ ହେଉଛି ଏୱାର୍ଡସ୍ ଅଫ ଅନର୍ସର, who won the title Miss World 2024? Miss World title 2024ର winner କିଏ ହେଇଛନ୍ତି? ଦେଖନ୍ତୁ, ଚାରିଟା ଅପସନ ଯୋଉ ସାମ୍ନାରେ ନାହିଁ, ସବୁ ଗୁଡ଼ିକ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ ମୁଁ ସେଟ୍ କରିଛି। ଆସନ୍ତୁ, ମୁଁ ଆପଣଙ୍କୁ ସବୁ ବୁଝେଇ ଦଉଛି। ପ୍ରଥମ ମାର୍କ କରନ୍ତୁ, ମିସ୍ ୱାର୍ଲଡ 2024ର ଟାଇଟେଲ କାହାଙ୍କ ପାଖରେ ଅଛି? ଆପଣ କହିବେ ଏଇ ଯିଏ ମୁକୁଟ ପିନ୍ଧିଛନ୍ତି, ଏଙ୍କରି ପାଖରେ ଅଛି। ଇଏ କିଏ ଜାଣିଛନ୍ତି? ଅପସନ ନମ୍ବର ସି ଟିକୁ ଦେଖନ୍ତୁ। ଅପସନ ନମ୍ବର ସି ହେଉଛନ୍ତି କ୍ରିଷ୍ଟିଆନା ପିଚକୋଭା। ବୁଝିଲେ? ଇଏ ହେଉଛନ୍ତି ୱିନର। ମୁଁ କହିବି ଟିକିଏ ଶୁଣନ୍ତୁ, ଏକ୍ଜାମିନର ବହୁ ଚାଲାକ। ସିଏ ୱିନରଙ୍କ କଥା ନ ପଚାରିକି ସିଏ ଆପଣଙ୍କୁ ରନର୍ସ ଅପ୍ କଥା ପଚାରି ଦଉଛନ୍ତି। ବୁଝିଲେ ନା? କାରଣ ଜାଣିଛନ୍ତି କି ୱିନର ସମସ୍ତେ ମନେ ରଖୁଛନ୍ତି। ତେଣୁ ଆପଣ ମନେ ରଖନ୍ତୁ ଟିକେ, ଯୋଉ ରନର୍ସ ଅପ୍ ଯାହାଙ୍କୁ ହରେଇକି ଫାଇନାଲି ଜିତିଲେ ସିଏ, ତାଙ୍କ ନାଁ ହଉଛି ୟସ୍ମିନା। ବୁଝିଲେ ନା? ୟସ୍ମିନା ଯାହାଙ୍କୁ ହରେଇଲେ, ସିଏ କୋଉଠିକା ଲୋକ? ଆପଣ କହିବେ ସିଏ ହଉଛନ୍ତି ଲେବାନନର ଲୋକ, ଲେବାନନର ଝିଅ ଆଉ କଣ। ବୁଝିପାରିଲେ? ଆଚ୍ଛା, ଏଇ ଯୋଉ ପିଚକୋଭା, ଏଇ ଯୋଉ ଜିତିଲେ, ବୁଝିଲେ ନା, ଇଏ କୋଉଠିକାର ଝିଅ? ଆପଣ କହିବେ ଇଏ ହଉଛନ୍ତି ଚେକ୍ ରିପବ୍ଲିକ, ଚେକ୍ ରିପବ୍ଲିକ। ବୁଝିପାରିଲେ? ଜମା ଟାଇମ ଉପରେ ଯିବେନି, ମୁଁ ସବୁ କ୍ଲିୟର କରିବି ଧୀରେ ଧୀରେ। ଦେଖନ୍ତୁ, ଏଇ ଯୋଉ ଅପସନ ନମ୍ବର ଏ ମୁଁ ସେଟ୍ କରିକି ରଖିଛି, ରିସେଣ୍ଟଲି ଏଇ ମେ ମାସର ଲାଷ୍ଟ ବେଳକୁ ଏଙ୍କୁ ଏଇ ଗୋଟେ ଏୱାର୍ଡ ମିଳିଲା। କୋଉ ଏୱାର୍ଡ ଜାଣିଛନ୍ତି? ମୁଁ କହୁଛି ଶୁଣନ୍ତୁ। ତାଙ୍କୁ ମିଳିଲା ମିସ୍ ୟୁଏସଏ 2023ର ଏୱାର୍ଡ ମିଳିଲା। ବୁଝିଲେ? ମିସ୍ ୟୁଏସଏ 2023ର ଯଦି କିଏ ୱିନର ପଚାରେ, ଆପଣଙ୍କର ସଭାନା। ମୁଁ ଆପଣଙ୍କର ଅଲରେଡି ମେ ମାସର ଫୁଲ୍ କରେଣ୍ଟ ଆଫେୟାର ବି କଭର କରିଛି, ତ ତାକୁ ବି ଆପଣ ଦେଖିକି ସାରି ଦିଅନ୍ତୁ। ତ ସେଥିରେ ମୁଁ ଆପଣଙ୍କୁ କହିଥିଲି ଯେ ସଭାନା ଆପଣଙ୍କର ମିସ୍ ୟୁଏସଏ 2023ର ୱିନର ହେଇଛନ୍ତି। ବୁଝିପାରିଲେ ନା? ଆଚ୍ଛା ଶୁଣନ୍ତୁ ଟିକେ, ଏଇ ଯୋଉ ଦେଖୁଛନ୍ତି ଆଲେକ୍ଜାଣ୍ଡର ରୋଡ୍ରିଜ, ଇଏ ବି ବହୁତ ଇମ୍ପୋର୍ଟାଣ୍ଟ। କାହିଁକି ଜାଣିଛନ୍ତି? ଇଏ ମିସ୍, ମାର୍କ କରନ୍ତୁ, ମିସ୍ ୟୁନିଭର୍ସ ହେଇଛନ୍ତି। ସବୁ ୟୁନିଭର୍ସ, ସବୁ ୱାର୍ଲଡ ଲେଭେଲର ଯେତିକି ମିସ୍ ମୁଁ ଆପଣଙ୍କୁ ନେଇଯାଇଛି ଗୋଟିଏ ଜାଗାରେ। ଯୋଉ ଆପଣଙ୍କର ମିସ୍ ୟୁନିଭର୍ସ ବ୍ୟୁନସ୍ ଏୟାର୍ସର 2024 ତରଫରୁ ୱିନର ହେଇଛନ୍ତି ଆଲେକ୍ଜାଣ୍ଡର ରୋଡ୍ରିଜ। ଆକ୍ଚୁଆଲି ତାଙ୍କ ନୂଆ ନାଁଟା ହଉଛି ଆଲେକ୍ଜାଣ୍ଡର ମାରିସା ରୋଡ୍ରିଜ, କିନ୍ତୁ ମନେ ରଖନ୍ତୁ ଏତିକି ଯେ ଆଲେକ୍ଜାଣ୍ଡର ରୋଡ୍ରିଜ, ପରୀକ୍ଷାରେ ଆସିଲେ ମାରିଦେଇ ପାରିବେ। ବୁଝିପାରିଲେ? ଆଚ୍ଛା ଶୁଣନ୍ତୁ, ନନ୍ଦିନୀ ଗୁପ୍ତା ବି ଇମ୍ପୋର୍ଟାଣ୍ଟ। କାହିଁକି ଇମ୍ପୋର୍ଟାଣ୍ଟ ନା, ଆମ ଇଣ୍ଡିଆ ଲେଭେଲର ସିଏ ହଉଛନ୍ତି କଣ କହିଲେ ମିସ୍ ଇଣ୍ଡିଆ। ମାର୍କ କରୁଥିବେ, ମିସ୍ ଇଣ୍ଡିଆ 2023ର କିଏ ହେଇଛନ୍ତି ଆପଣଙ୍କ ସାର୍? ନନ୍ଦିନୀ ଗୁପ୍ତା। ବୁଝିପାରିଲେ କି ନାହିଁ? ଆଉ ଜଣଙ୍କ ନାଁ ମୁଁ ଏଠି ଲେଖି ନାହିଁ, ବାକି ମୁଁ କହିବାକୁ ନିଶ୍ଚିତ ମନ ବଳଉଛି, କାରଣ ପରୀକ୍ଷାରେ ପଢିବାର ଚାନ୍ସ ଅଛି। ଯୋଉ ସିନି, SHENNIS, ସିନିସ୍ ପାଲାସିୟସ୍। ଆପଣ ସ୍ପେଲିଂ ଆପଣଙ୍କ ହିସାବରେ ଦେଖିବେ। ସିନିସ୍ ପାଲାସିୟସ୍, ଇଏ କଣ ହେଇଛନ୍ତି ଆପଣଙ୍କ ସାର୍? ମିସ୍ ୟୁନିଭର୍ସ 2023। ବୁଝିଲେ? ଯଦି ଆପଣଙ୍କର ମିସ୍ ରିଲେଟେଡ୍ ପଡ଼ିଲା, ଏତିକି ଭିତରୁ ପଡ଼ିବ, ଆଉ ବାହାରକୁ ଯିବ ନାହିଁ, ମୋର ଏତିକି ବିଶ୍ୱାସ। ଆଉ ଗୋଟେ ଜିନିଷ ମୁଁ ଏଇଠି କହିଦଉଛି, ମୋ ମନକୁ ପଡୁଛି କଣ, ଶୁଣନ୍ତୁ। ଯୋଉ ଆପଣଙ୍କର ଏଇ ଯୋଉ ଜିତିଲେ କିଏ? କ୍ରିଷ୍ଟିନା ପିଚକୋଭା ଜିତିଲେ କଣ ମିସ୍ ୱାର୍ଲଡ 2024। ଯଦି ପରୀକ୍ଷାରେ ପଡ଼ିଲା, ଏଟା ହଉଥିଲା, ହୋଷ୍ଟିଂ କୋଉଠି ହଉଥିଲା ଆପଣଙ୍କ ସାର୍? ମୁମ୍ବାଇରେ ହଉଥିଲା। ତା ମାନେ ଆମ ଇଣ୍ଡିଆରେ ହଉଥିଲା। ବୁଝିଲେ ନା? ମୁମ୍ବାଇର ଯଦି ଆଉ ଗୋଟେ କୋଉଠି ଏକ୍ଜାମିନର ପକେଇବାକୁ କଷ୍ଟ କରିବାକୁ ଚାହିଁଲା, ଆପଣଙ୍କୁ ଏଇଆ ପରୀକ୍ଷାରେ ଦବ ଯେ ଜିଓ ୱାର୍ଲଡ କନଭେନସନ ସେଣ୍ଟର। ତେଣୁ ମୁମ୍ବାଇର ଜିଓ ୱାର୍ଲଡ କନଭେନସନ ସେଣ୍ଟରରେ ଆପଣଙ୍କର ମିସ୍ ୱାର୍ଲଡ 2024ର ପ୍ରତିଯୋଗିତାଟି ହେଇଥିଲା। କ୍ଲିୟର ହେଇଗଲେ? ପୁରା କ୍ଲିୟର। ଚାଲନ୍ତୁ ଆଗକୁ, ବହୁତ ଆଗକୁ ମାଡି ଯିବା। ମୁଁ ଆପଣଙ୍କୁ ସବୁ କହିବି, ଆପଣ କେମିତି ୟାର ପିଡିଏଫ ୱିଥ୍ ଆନ୍ସର ପାଇବେ। ବାକି ଲାଷ୍ଟକୁ ମୋ ସହିତ ଚାଲନ୍ତୁ ଟିକେ। ଦେଖନ୍ତୁ, who has been awarded with Abel Prize 2024? 2024ର Abel prize କାହାକୁ ଦିଆଯାଇଛି? ଆକ୍ଚୁଆଲି ଏବେଲ ପ୍ରାଇଜ ଯୋଉମାନେ ମ୍ୟାଥମେଟିକ୍ସରେ ବହୁତ ଉତ୍କର୍ଷ କାମ କରନ୍ତି ମ୍ୟାଥମେଟିକ୍ସରେ, ତ ତାଙ୍କୁ ହିଁ ଦିଆଯାଏ ଏବେଲ ପ୍ରାଇଜ। ତ ଏଇ ଯୋଉ ପର୍ସନାଲିଟି ଦେଖୁନାହାନ୍ତି, ବୁଝିଲେ, ଲିଟରାଲି ଇଏ ହ୍ୟାଣ୍ଡସମ୍ ଭଳିଆ ଦେଖାଯାଉଛନ୍ତି ନାଇଁ? ଭଳିଆ କଣ ୟାର, ହ୍ୟାଣ୍ଡସମ୍ ଲୋକ ଜଣେ। ଆଉ ମାନେ କଣ, ହୃଦୟରୁ ବି ସେ ହ୍ୟାଣ୍ଡସମ୍ ଆଉ ମାଇଣ୍ଡରୁ ବି ହ୍ୟାଣ୍ଡସମ୍। ତାଙ୍କ ନାଁ କ'ଣ କହିଲେ ଆପଣ କହିବେ ସାର୍, ସିଏ ହେଉଛନ୍ତି ମାଇକେଲ ତାଲାଗ୍ରାଣ୍ଡ। ବୁଝିଲେ କି ନାହିଁ? ତେଣୁ ସେ ଜଣେ ହାଇଫାଇ ମ୍ୟାଥମେଟିସିଆନ, ଯାହାଙ୍କୁ ମିଳିଛି ଏବେଲ ପ୍ରାଇଜ 2024ରେ। ବୁଝିପାରିଲେ? ଚାଲନ୍ତୁ ଆଗକୁ ବଢିବା। ଦେଖନ୍ତୁ କ୍ୱେଶ୍ଚନଟି ହେଉଛି, which film won the best film award at Oscar 2024? Mark କରନ୍ତୁ କ୍ୱେଶ୍ଚନ ଲେଭେଲ କ'ଣ, ମୁଁ ଆପଣଙ୍କୁ କେମିତି କହୁଛି ଶୁଣନ୍ତୁ। ଏଇ ଯୋଉ ଓସ୍କାର 2024 କୁ ଇଭେନ୍ ଏକଥା ବି କୁହାଯାଇ ପାରିବ ଯେ ଆପଣଙ୍କର କ'ଣ କହିଲେ ଏକାଡେମିକ ଆୱାର୍ଡ। ପରୀକ୍ଷାରେ ପଡ଼ିଯାଇଥିବ ଏକାଡେମିକ ଆୱାର୍ଡ, ଆପଣମାନେ କନଫ୍ୟୁଜନ ହେଇକି ଛାଡ଼ିକି ଆସିବେ ନାହିଁ। ଯୋଉଟା ହଉଛି ଆପଣଙ୍କର ଏକାଡେମିକ ଆୱାର୍ଡ, ସେଇଟାକୁ କହନ୍ତି ଓସ୍କାର ଆୱାର୍ଡ। ଆଉ ଯଦି ବି ଏକ୍ଜାମରେ ପଡ଼ିଲା କେତେ ନମ୍ବର ଏକାଡେମିକ ଆୱାର୍ଡ ଦିଆହେଲା, ଆପଣ ଏଇ ଜାଗାରେ ଲେଖିଦିଅନ୍ତୁ 96th academic award ଦିଆହେଲା, ମାନେ ଓସ୍କାର ଆୱାର୍ଡ ଦିଆହେଲା। ହେଲା, ଏତିକି ଇମ୍ପୋର୍ଟାଣ୍ଟ ମନେ ରଖିଲେ। ତାପରେ ଏଠି ପଡ଼ିଛି ଯେ ବେଷ୍ଟ ଫିଲ୍ମ କ୍ୟାଟେଗୋରୀର କାହାଙ୍କୁ ଓସ୍କାର ଆୱାର୍ଡ ମିଳିଛି, ଆପଣ ମନେ ରଖିଥିବେ ଓପେନହେଇମର। ବୁଝିପାରିଲେ ନା? ଆଚ୍ଛା ଶୁଣନ୍ତୁ ନା, ଆଉ କ'ଣ କ୍ୱେଶ୍ଚନ ପଡ଼ିବ। ଏଇ ଯୋଉ ଆପଣଙ୍କର ଓସ୍କାର ଆୱାର୍ଡ ବେଷ୍ଟ ଫିଲ୍ମ ମିଳିଲା ତ ଛାଡ଼ନ୍ତୁ, ଓସ୍କାର ଯୋଉ 2024ର ୱିନର ବେଷ୍ଟ ଆକ୍ଟର୍ସ କିଏ ହେଇଛନ୍ତି? ବେଷ୍ଟ ଆକ୍ଟ୍ରେସ୍, ଆକ୍ଟର ଲେଖନ୍ତୁ, ଆକ୍ଟର ହେଲା, ପ୍ରଥମେ ଆକ୍ଟର ଲେଖନ୍ତୁ। ବେଷ୍ଟ ଆକ୍ଟର କହିଲେ ଆପଣ କହିବେ ସାର୍ କିଲିଆନ ମର୍ଫି, କିଲିଆନ ମର୍ଫି, ବୁଝିଲେ? ତେଣୁ କିଲିଆନ ମର୍ଫି ଆପଣଙ୍କର ବେଷ୍ଟ ଆକ୍ଟର ହେଇଛନ୍ତି, ହେଲା। ଆଉ ଯଦି ବେଷ୍ଟ ଆକ୍ଟ୍ରେସ୍ କଥା ପଚାରିଲା, ବେଷ୍ଟ ଆକ୍ଟ୍ରେସ୍, କାରଣ ଏଇ ଯୋଉ ଓସ୍କାର ଆୱାର୍ଡଟା ନା ପରୀକ୍ଷାରେ ପଡ଼ିଯିବ, ବେଷ୍ଟ ଆକ୍ଟ୍ରେସ୍ ହେଉଛନ୍ତି ଇମା ଷ୍ଟୋନ, ଇମା ଷ୍ଟୋନ। ବୁଝିପାରିଲେ ନା? ତେଣୁ ଫଟୋ ସହିତ ଟିକେ I coordination ବନେଇକି ରଖୁଥିବେ, ମନେ ରହିବ ଏକ୍ଜାମ ପାଇଁ। ଶୁଣନ୍ତୁ ଆଉ କ'ଣ କହିଲେ, ଯଦି ପରୀକ୍ଷାରେ ପଡ଼ିଲା କି ବେଷ୍ଟ ଡିରେକ୍ଟର କିଏ ହେଇଛନ୍ତି, ଡିରେକ୍ଟର ଆପଣଙ୍କ ଯିଏ ଓପେନହେଇମର ମୁଭିଟାକୁ ଡିରେକ୍ଟିଂ କରୁଛନ୍ତି, ସେଇ ମୁଭିଟା ବେଷ୍ଟ ଫିଲ୍ମ ପାଇଛି। ତେଣୁ ବେଷ୍ଟ ଫିଲ୍ମ ପାଇଛି ମାନେ ସେଇ ମୁଭିର ଡିରେକ୍ଟର ହିଁ ବେଷ୍ଟ ଡିରେକ୍ଟର ହେଇଥିବେ। ତାଙ୍କ ନାଁ କ'ଣ ଆପଣଙ୍କ କ୍ରିଷ୍ଟୋଫର, ବୁଝିପାରିଲେ ନା? ତ କ୍ରିଷ୍ଟୋଫର ତାଙ୍କ ନାଁ। ବା ସେତିକି ଜିନିଷ ଜାଣିଥାନ୍ତୁ ୟାର, ବେଶୀ ମୁଁ ଭିତରକୁ ନେବାକୁ ଚାହୁଁନି ଆପଣଙ୍କୁ। ଦେଖନ୍ତୁ ତ ଦେଖନ୍ତୁ ଏଇ କ୍ୱେଶ୍ଚନଟା ବଢିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟେ କ'ଣ ନା, who has been honoured with Bhutan's Order of the Druk Gyalpo Award? ବୁଝିପାରିଲେ ନା? ଏଇ ଯୋଉ Order of the Druk Gyalpo Award, ଏଇଟା ହଉଛି ଭୁଟାନର highest civilian award, Bhutan's highest civilian award. ବୁଝିଗଲେ? ଗ୍ୟାରେଣ୍ଟେଡ ଏ କ୍ୱେଶ୍ଚନ ପାଇବେ ଆପଣ। କାହିଁକି କହିଲେ? କାରଣ ଯିଏ ପାଇଥିବା ଲୋକ ଜଣେ ବହୁତ ଇମ୍ପୋର୍ଟାଣ୍ଟ ପର୍ସନାଲିଟି ଆମ ଇଣ୍ଡିଆର, ସିଏ ହେଉଛନ୍ତି ଆମ ଦେଶର ପ୍ରଧାନମନ୍ତ୍ରୀ, ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି। ଦେଖନ୍ତୁ, ଇଏ ହେଉଛନ୍ତି ପ୍ରଥମ, ଏଟା ବି ପରୀକ୍ଷାରେ ପଡ଼ିଯାଇବାର ବହୁତ ସମ୍ଭାବନା ଅଛି, ଫାଷ୍ଟ ନନ୍ ଭୁଟାନିଜ, ବୁଝିପାରିଲେ ନା? ତାମାନେ କ'ଣ? ପ୍ରଥମ ନନ୍ ଭୁଟାନିଜ ମାନେ ଭୁଟାନର ପର୍ସନାଲିଟି ନୁହନ୍ତି, କିନ୍ତୁ ସେ ଭୁଟାନର ହାଇଏଷ୍ଟ ସିଭିଲିଆନ ଆୱାର୍ଡ ପାଇଛନ୍ତି। କିଏ ନା ଆମର ମୋଦି ସାର୍। ବୁଝିପାରିଲେ କି ନାହିଁ? ଆଚ୍ଛା, ଆମ ଇଣ୍ଡିଆର ହାଇଏଷ୍ଟ ସିଭିଲିଆନ ଆୱାର୍ଡ ମତେ କୋଉଟା କହିବେ? ଆଉ ଗୋଟେ ଜିନିଷ ଜାଣିଥିବେ, ବର୍ତ୍ତମାନ ଇଲେକ୍ସନର ରେଜଲ୍ଟ ବାହାରିଛି ଆଉ ଚିଫ ମିନିଷ୍ଟର ବର୍ତ୍ତମାନ ନବୀନ ପଟ୍ଟନାୟକ ନାହାନ୍ତି। ବୁଝିଲେ? ଏଇଟା ମାନେ ମନକୁ ହିଁ ଆସୁନି, ମାନେ ବିଶ୍ୱାସ ହିଁ ହେଉନି। କାରଣ ଯେବେଠୁ ଆମେ ଛୋଟବେଳୁ ପଢି ଆସିଛନ୍ତି, ଛୋଟବେଳୁ ଯେ ଆମର ଚିଫ ମିନିଷ୍ଟର କିଏ ନା ନବୀନ ପଟ୍ଟନାୟକ। ବୁଝିଲେ? ତ ଚେଞ୍ଜେସ୍ ତ ଆବଶ୍ୟକତା ଥିଲା, ନୋ ଡାଉଟ, କିନ୍ତୁ ଗୋଟେ ଏମିତି ଲେବଲର ମାନେ ମତେ ଭଲ ଲାଗିଲାନି ପର୍ସନାଲି। କାରଣ ନବୀନ ପଟ୍ଟନାୟକ ପର୍ସନାଲି, ମୁଁ ସେ ପଲିଟିକାଲ ବ୍ୟାକଗ୍ରାଉଣ୍ଡ କଥା କହୁନି, ପର୍ସନାଲି ସେ ଜଣେ ବହୁତ ଭଲ ଲୋକ। ବୁଝିପାରିଲେ ନା? ତ ଦେଖନ୍ତୁ, ଦିଟା ଜାଗାରୁ ଠିଆ ହେଇଥିଲେ, ଗୋଟେ ଜାଗାରେ ହାରିଲେ, ଦୁଇ ଜାଗାରେ ହାରିଲେ, ସେଟା ହଉଛି ଆପଣଙ୍କର କଣ୍ଟାବାଞ୍ଜି, ଜିତିଲେ ଆପଣଙ୍କର ହିଞ୍ଜିଳିରୁ। ତ ସେ କଥା ନୁହେଁ, ଯୋଉ ହାରିବାଟା ଏତେ ମାନେ ସେଭଳିଆ ପର୍ସନାଲିଟିଙ୍କୁ ଶୋଭା ଦେଲାନି। କାରଣ କ'ଣ କରିବା, ତ ସିଏ ତ ନିଜେ ସକ୍ରିୟ ନଥିଲେ ସେତେ ଲେବୁଲର। ତ ଛାଡ଼ନ୍ତୁ ସେ କଥା, ଆମେ ପଲିଟିକାଲି ବେଶୀ ଯିବାନି। ଖାଲି ଏତିକି ଜାଣିଥାନ୍ତୁ, ବର୍ତ୍ତମାନ ଆଉ ସେ ଆମ ଗହଣରେ ନାହାନ୍ତି, ନୂଆ ଚିଫ ମିନିଷ୍ଟର, ଅଲଗା ଚିଫ ମିନିଷ୍ଟର ହେଇଛନ୍ତି। ଛାଡ଼ନ୍ତୁ, ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଆଉ 3 ମାସ, 2 ମାସ 3 ମାସର ଚିଫ ମିନିଷ୍ଟର ଯଦି ହେଇଯାଇଥାନ୍ତେ, ସିଏ ଆମ ସବୁଠୁ ଲଙ୍ଗେଷ୍ଟ ଚିଫ ମିନିଷ୍ଟର ହେଇଥାନ୍ତେ ଆମ ଦେଶ ଭିତରେ। ବୁଝିପାରିଲେ କି ନାହିଁ? ଆଚ୍ଛା ଛାଡ଼ନ୍ତୁ, ସେ କ୍ୱେଶ୍ଚନ ଦେଖିବା ପରେ ସବୁ କୋଉ ମିନିଷ୍ଟ୍ରିଙ୍କୁ କାହାକୁ କୋଉ ମିନିଷ୍ଟ୍ରି ମିଳିଲା, ସ୍ୱତନ୍ତ୍ର ମୁଁ ଗୋଟେ କ୍ଲାସ୍ ନେଇ ଆସିବି, ତାକୁ ଡିଟେଲରେ ଦେଖିବା। ଦେଖନ୍ତୁ ଏ କ୍ୱେଶ୍ଚନଟି ହେଉଛି ଆପଣଙ୍କର, who has been awarded with Sangeet Kalanidhi Award 2024? ସଙ୍ଗୀତ କଳାନିଧି ଆୱାର୍ଡ 2024 କାହାଙ୍କୁ ମିଳିଛି? ଦେଖନ୍ତୁ, ଏଙ୍କୁ ହିଁ ମିଳିଛି। ଇଏ କିଏ? ଟି.ଏମ୍. କୃଷ୍ଣା ନା ଜାକିର ହୁସେନ ନା କିଏ ଏମାନଙ୍କ ଭିତରୁ? ଆପଣ ଦେଖନ୍ତୁ, ମୁଁ ଚାରିଟା ଅପସନ ପଢି କାହିଁ ଟାଇମ୍ ଲସ୍ କରିବି, କାରଣ ପ୍ରଥମ ଅପସନରେ ହିଁ ସେ ଅଛନ୍ତି ଟି.ଏମ୍. କୃଷ୍ଣା। ବୁଝିଲେ? ଏଇ ଜଣେ କୋଉ ପ୍ରକାରର ଆପଣଙ୍କ ବିଷୟରେ? ଇଏ ଜଣେ ମ୍ୟୁଜିସିଆନ, ବୁଝିଲେ? ଜମା ବି ସ୍ପେଲିଂ ଉପରକୁ ଯିବେନି, ସ୍ପିଡ ଲେଖୁ ଲେଖୁ ଏପଟ ସେପଟ ହଉଛି। ଇଏ କୋଉ ପ୍ରକାର ମ୍ୟୁଜିସିଆନ ଆପଣଙ୍କ ସାର୍? କାର୍ନାଟିକ ମ୍ୟୁଜିସିଆନ ହଉଛନ୍ତି କିଏ ନା ଟି.ଏମ୍. କୃଷ୍ଣା, ଯିଏକି ସଙ୍ଗୀତ କଳାନିଧି ଆୱାର୍ଡ 2024ରେ ତାଙ୍କୁ ସମ୍ମାନିତ କରାହେଇଛି। ବୁଝିପାରୁଛନ୍ତି? ଆରେ ବୁଝି ହଉଛି? କ୍ଲିୟର? ଚାଲନ୍ତୁ ଆମେ ନେକ୍ସଟ ଯିବା। ଦେଖନ୍ତୁ ଏଇ କ୍ୱେଶ୍ଚନଟି ହେଉଛି, who has been honoured with Maharashtra Bhushan Award 2024? Maharashtra Bhushan award 2024ରେ କାହାଙ୍କୁ ଏୱାର୍ଡେଡ କରାହେଇଛି, ମାନେ କାହାଙ୍କୁ ସମ୍ମାନିତ କରାହେଇଛି ମହାରାଷ୍ଟ୍ର ଭୂଷଣ ଆୱାର୍ଡ 2024 ତରଫରୁ? ବୁଝିପାରିଲେ ନା? ଜମା ବି ଆଶା ପାରିକି ମାରିବେ ନାହିଁ। ମୁଁ ଜାଣିଛି ପିଲାମାନେ ଭୁଲ କରିକି ମାରିବେ, ବାକି ଭୁଲ ହବ ଆପଣଙ୍କର। ଆକ୍ଚୁଆଲି ପାଇଛନ୍ତି ବର୍ତ୍ତମାନ ଡକ୍ଟର ପ୍ରଦୀପ ମହାଜନ, 2024ରେ ମହାରାଷ୍ଟ୍ର ଭୂଷଣ ପ୍ରାଇଜ ପାଇଛନ୍ତି। ବୁଝିଲେ? ଆଉ ଏଇଟାକୁ କ'ଣ କୁହନ୍ତି ଆପଣ ସାର୍? ମହାରାଷ୍ଟ୍ରର Maharashtra's highest ଯୋଉ କ'ଣ କହିଲେ ସିଭିଲିଆନ ଆୱାର୍ଡ, ସିଭିଲିଆନ ଆୱାର୍ଡ, ମହାରାଷ୍ଟ୍ରର ହାଇଏଷ୍ଟ ସିଭିଲିଆନ ଆୱାର୍ଡ ଯୋଉ ଆୱାର୍ଡଟା କିଏ ପାଇଛନ୍ତି ନା ପ୍ରଦୀପ ମହାଜନ ପାଇଛନ୍ତି। ବୁଝିପାରୁଛନ୍ତି? ଚାଲନ୍ତୁ ଦେଖନ୍ତୁ। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟା, କ୍ୱେଶ୍ଚନଟି ହେଉଛି, how many personalities have been awarded with Padma Award? Padma Award 2024ରେ କେତେ ଜଣ ପର୍ସନାଲିଟିଙ୍କୁ ଏୱାର୍ଡେଡ୍ କରାହେଇଛି? ଦେଖନ୍ତୁ, 100, 132, 106, 111। ଆକ୍ଚୁଆଲି ଏଇ ଯୋଉ ପଦ୍ମ ଆୱାର୍ଡ ମୁଁ କହିଦେଲି, ମାନେ ତିନିଟା ପଦ୍ମର ଆୱାର୍ଡର ମିଶ୍ରଣଟା ମୁଁ କହୁଛି। ମାନେ ପଦ୍ମ ବିଭୂଷଣ କେତେ ଜଣ ପାଇଛନ୍ତି, ପଦ୍ମଭୂଷଣ କେତେ ଜଣ ପାଇଛନ୍ତି, ପଦ୍ମଶ୍ରୀ କେତେ ଜଣ ପାଇଛନ୍ତି। ଯେମିତି ମାର୍କ କରନ୍ତୁ, ପଦ୍ମ ବିଭୂଷଣ ପାଇଛନ୍ତି 5 ଜଣ, ପଦ୍ମ ବିଭୂଷଣ ପାଇଛନ୍ତି। ପଦ୍ମଭୂଷଣ ପାଇଛନ୍ତି 17 ଜଣ। ୟାର ସତ କଥା କହୁଛି, 17 ଜଣ ପାଇଛନ୍ତି। ତେଣୁ 7 5 12 ଗଲା, ଆଉ ରହିଲା କେତେ ଜଣ ଆପଣଙ୍କ? 110 ଜଣ। ତାମାନେ ଟୋଟାଲ କେତେ ହେଲେ ଆପଣଙ୍କ ଟୋଟାଲ 132ଟା ଆୱାର୍ଡ ମିଳିଛି ପଦ୍ମ ଆୱାର୍ଡ। ତା ଭିତରୁ ଏଇ ଯୋଉ 5 ଜଣ ଅଛନ୍ତି ପଦ୍ମ ବିଭୂଷଣ ବାଲା, ଗ୍ୟାରେଣ୍ଟେଡ ଆପଣ ମନେ ରଖିବେ, କାରଣ ନିଶ୍ଚିତ ପରୀକ୍ଷାରେ ପାଇବେ। ସିଜିଏଲ ହଉ କି ଆରଆଇ ହଉ କି ଆପଣଙ୍କର ଆଇସିଡିଏସ୍ ହଉ କି କୋଉ ବି ଏକ୍ଜାମ ହଉ, ଏଏସ୍ଓ ହଉ କି ଆପଣଙ୍କର ଏଆର୍ଆଇ, ଅମିନ, ଏସ୍ଏଫ୍ଏସ୍, କୋଉ ବି ଏକ୍ଜାମରେ ଗ୍ୟାରେଣ୍ଟେଡ ପାଇବେ ଏଇ 5 ଜଣଙ୍କ ନାଁ। ତ ମନେ ରଖନ୍ତୁ, ମୁଁ ଯେମିତି କହୁଛି ମନେ ରଖନ୍ତୁ, ନନ୍ ଆପଣଙ୍କ ହିସାବରେ ଆପଣ ମନେ ରଖିପାରିବେ, କିଛି ମ୍ୟାଣ୍ଡେଟୋରୀ ନୁହେଁ। ମୁଁ ଦେଖନ୍ତୁ ପୁରା ନାଁ କହିବି ନାହିଁ, କାରଣ ପୁରା ନାଁ ମନେ ରଖିକି କିଛି ଆପଣ ରଚନା ଲେଖିବେ ନାହିଁ ତାଙ୍କ ଉପରେ। ଖାଲି ମନେ ରଖନ୍ତୁ, ଜଣେ ହେଉଛନ୍ତି ବାଲି, ସମଥିଙ୍ଗ ମିଷ୍ଟର ବାଲି, ବୁଝିପାରିଲେ ନା? ବାଲି ପାଇଛନ୍ତି, ଯିଏକି ତାମିଲନାଡୁରୁ। ସେ କ'ଣ ପାଇଛନ୍ତି ଆପଣ କହିବେ ସାର୍, ସେ ହେଉଛନ୍ତି ପଦ୍ମ ବିଭୂଷଣ ପାଇଛନ୍ତି। ଆଉ ଜଣେ ପାଇଛନ୍ତି ଚିରଞ୍ଜୀବୀ। ଚିରଞ୍ଜୀବୀ କିନ୍ତୁ ଆପଣ ଜାଣିଥିବେ, ସିଏ ଜଣେ ଫିଲ୍ମ ହିରୋ। ଆଚ୍ଛା, ସିଏ କୋଉଠିକାର ଆପଣଙ୍କ ସାର୍? ଆନ୍ଧ୍ରପ୍ରଦେଶ। ସିଏ ପାଇଛନ୍ତି ଆପଣଙ୍କର ପଦ୍ମ ବିଭୂଷଣ। ଆଉ କିଏ ପାଇଛନ୍ତି ଆପଣଙ୍କ ସାର୍? ଏମ୍ ଭେଙ୍କୟା ନାଇଡୁ, ଯୋଉ ଏମ୍ ଭେଙ୍କୟା ନାଇଡୁ, ସିଏ ବି ପାଇଛନ୍ତି। ସିଏ କୋଉଠୁ? ସିଏ ଆପଣ କହିବେ ସିଏ ବି ସାର୍ ଆନ୍ଧ୍ରପ୍ରଦେଶରୁ। ତେଣୁ 2 ଜଣ ଆନ୍ଧ୍ରପ୍ରଦେଶରୁ, ଜଣେ ଏପର୍ଯ୍ୟନ୍ତ ତାମିଲନାଡୁ କଥା କହିଛି, କାରଣ ଆଉ ଜଣେ ବି ଅଛନ୍ତି। ଆଉ ଜଣେ କ'ଣ କହିଲେ? ପାଠକ। ଦେଖନ୍ତୁ, ପୁରା ନାଁ ମନେ ରଖନ୍ତୁ ନାହିଁ, ବେକାର ଟାଇମ୍ କାହିଁକି ଲସ୍ କରିବେ, ମନେ ରହିବ ନାହିଁ। ଇଏ ପସ୍ତୁମସଲି ପାଇଛନ୍ତି ପାଠକ ସାର୍, ଇଏ ବିହାରରୁ, ବୁଝିପାରିଲେ ନା? ଆଉ ପଞ୍ଚମ ମନେ ରଖନ୍ତୁ ସୁବ୍ରମଣ୍ୟମ, ବୁଝିପାରିଲେ କି ନାହିଁ? ଇଏ ବି ଆପଣଙ୍କ ତାମିଲନାଡୁ। ତେଣୁ ତାମିଲନାଡୁରୁ 2 ଜଣ ପାଇଲେ, ବିହାରରୁ ଜଣେ ପାଇଲେ, ଆନ୍ଧ୍ରପ୍ରଦେଶରୁ 2 ଜଣ ପାଇଲେ, ଟୋଟାଲ 5 ଜଣ ପଦ୍ମ ବିଭୂଷଣ ଆୱାର୍ଡରେ ବିଭୂଷିତ ହେଇଛନ୍ତି। ବୁଝିପାରିଲେ କି ନାହିଁ? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଦେଖନ୍ତୁ ଏଇ କ୍ୱେଶ୍ଚନଟା, କ୍ୱେଶ୍ଚନଟି ହେଉଛି, which film won the best film award at Filmfare Awards 2024? ଯୋଉ 2024ର ବେଷ୍ଟ ଫିଲ୍ମ ଆୱାର୍ଡ କାହାକୁ ଦିଆହେଇଛି? ଫିଲ୍ମ ଫେୟାର ଆୱାର୍ଡରେ କାହାକୁ ବେଷ୍ଟ ଫିଲ୍ମ ଦିଆହେଇଛି? ଟ୍ୱେଲ୍ଥ ଫେଲ୍ ନା ଏନିମାଲ ନା କୋଉଟା ୟାର, ଯବାନ ନା କୋଉ ମୁଭି ଦିଆହେଇଛି ମତେ କହିଲେ ଟିକେ। ଆପଣ ଶୁଣନ୍ତୁ ଟିକେ, ଯୋଉ ମନେ ରଖିଥିବେ ଟ୍ୱେଲ୍ଥ ଫେଲ୍, ଯୋଉ 12वीं ଫେଲ୍, ତ ଏଇଟା ଜଣେ ଆଇଏଏସ୍ ଅଫିସରଙ୍କ ଉପରେ, ଆଇପିଏସ୍ ଅଫିସରଙ୍କ ଉପରେ କଥା, ତ ଛାଡ଼ନ୍ତୁ ସେ କଥା। ମନେ ରଖନ୍ତୁ ଖାଲି ବେଷ୍ଟ ଫିଲ୍ମ କୋଉଟା ମିଳିଛି ଆପଣଙ୍କ ଟ୍ୱେଲ୍ଥ ଫେଲ୍ରେ ମିଳିଛି। ଆଚ୍ଛା, ମୁଁ କହୁଛି ଶୁଣନ୍ତୁ, ଯୋଉ ଫିଲ୍ମ ଫେୟାର ଆୱାର୍ଡରେ ମତେ କୁହନ୍ତୁ ବେଷ୍ଟ ଡିରେକ୍ଟର କିଏ ହେଇଛନ୍ତି? ଡିରେକ୍ଟର କିଏ ହେଇଛନ୍ତି ଜାଣିଛନ୍ତି ଆପଣଙ୍କ ସାର୍? ବିଧୁ ବିନୋଦ ଚୋପ୍ରା, ହେଲା କି? ଯିଏକି ଟ୍ୱେଲ୍ଥ ଫେଲ୍ର ସିଏ ହେଇଛନ୍ତି, କ'ଣ କହିଲେ ପାଇଛନ୍ତି ଆଉ କ'ଣ ଆୱାର୍ଡ ପାଇଛନ୍ତି, Filmfare Award, best Filmfare Award। ଆଚ୍ଛା, best actor award, best actor award ମାନେ ମେଲ୍ କ୍ୟାଟେଗୋରୀରେ ବେଷ୍ଟ ଆକ୍ଟର କିଏ ପାଇଛନ୍ତି ଆପଣଙ୍କ ସାର୍? ରଣବୀର କାପୁର, ରଣବୀର କାପୁର, ବୁଝିପାରିଲେ କି ନାହିଁ? ତ କୋଉ ମୁଭି ପାଇଁ ଆପଣଙ୍କ ସାର୍? ଏନିମାଲ ମୁଭି ପାଇଁ, ଏନିମାଲ, ବୁଝିଲେ? ପର୍ସନାଲି ମତେ ମୁଭିଟା ଟୋଟାଲି ଭଲ ଲାଗିଲାନି, ବୁଝିଲେ? ବେକାରିଆ, ମାନେ କ'ଣ କହିଲେ ଅଧିକା ଏକ୍ଜାଗ୍ରେଟ୍ କରୁଛନ୍ତି ୟାର। ଛାଡ଼ନ୍ତୁ, ଏଇଟା ମୋ ପର୍ସନାଲି ଭ୍ୟୁ, ଏଥିରେ ନେଗେଟିଭିଟି କିଛି ନେବେନି, ବାକି ଛାଡ଼ନ୍ତୁ। ବେଷ୍ଟ ଆକ୍ଟର ରଣବୀର କାପୁର ପାଇଛନ୍ତି। ଆଉ ତାଙ୍କରି ସ୍ତ୍ରୀ, ମାନେ ରଣବୀର କାପୁରର ସ୍ତ୍ରୀ କିଏ ଆପଣ ସାର୍? ଆଲିଆ ଭଟ୍ଟ, ଆଲିଆ ଭଟ୍ଟ, ହେଲା କି? ସିଏ କ'ଣ କହିଲେ? ବେଷ୍ଟ ଆକ୍ଟ୍ରେସ୍, ବେଷ୍ଟ ଆକ୍ଟ୍ରେସ୍, ବୁଝିଲେ? ଏଇ ମୁଭି ପାଇଁ ନୁହେଁ, ବେଷ୍ଟ ଆକ୍ଟ୍ରେସ୍ ସେ ପାଇଛନ୍ତି ଫିଲ୍ମ ଫେୟାର ଆୱାର୍ଡରେ। ବୁଝିହେଲା ତ? ଆରେ ବୁଝି ହଉଛି? କ୍ଲିୟର? ଯିବା ନେକ୍ସଟକୁ, ଚାଲନ୍ତୁ। ଦେଖନ୍ତୁ ଏ କ୍ୱେଶ୍ଚନଟା ବହୁତ ବଢିଆ କ୍ୱେଶ୍ଚନଟେ। କ'ଣ ନା how many peoples awarded with Bharat Ratna Award? ଦେଖନ୍ତୁ, ଭାରତ ରତ୍ନ ହେଉଛି ଆମର ବହୁତ ବଡ ଆୱାର୍ଡ, ବୁଝିଲେ ନା? ତ ଏଥିର କେତେ ଜଣଙ୍କୁ ଏଥର ଆୱାର୍ଡ କରାହେଇଛି କହିଲେ ଆପଣ କହିବେ ସାର୍ ଏଥର 5 ଜଣଙ୍କୁ ଆୱାର୍ଡ କରାହେଇଛି। ଆଉ 5 ଜଣଙ୍କ ନାଁ ଗ୍ୟାରେଣ୍ଟେଡ ଆପଣ ମନେ ରଖିବେ। ମୁଁ ଆପଣଙ୍କୁ କହିବି ଥିଲି, ମୁଁ ଆଉ ଥରେ ବି କହିଦଉଛି, ଆଗେ ଶୁଣନ୍ତୁ। ଯୋଉ ଭାରତ ରତ୍ନ ଆୱାର୍ଡ କେବେ ଆପଣଙ୍କର ଏଷ୍ଟାବ୍ଲିଶ ହେଇଥିଲା କହିଲେ ଆପଣଙ୍କ ସାର୍ 1954 ମସିହାରେ ପ୍ରଥମେ ଏଷ୍ଟାବ୍ଲିଶ ହେଇଥିଲା। ଆଚ୍ଛା, ପ୍ରଥମେ କୋଉ କୋଉମାନେ ପ୍ରଥମେ ଫାଷ୍ଟ ଭାରତ ରତ୍ନ ପାଇଥିଲେ କହିଲେ? ପରୀକ୍ଷାରେ ପଡ଼ିବ ୟାର, ଗ୍ୟାରେଣ୍ଟେଡ ପାଇବେ ଏସବୁ କ୍ୱେଶ୍ଚନ। ପ୍ରଥମ ଭାରତ ରତ୍ନ କାହା କାହାକୁ ମିଳିଥିଲା ଆପଣ କହିବେ ସାର୍ ପାଇଥିଲେ ଆପଣଙ୍କ ସି ରାଜଗୋପାଳଚାରୀ। ମୁଁ ଖାଲି ଠାରି ଦଉଛି, ଆପଣ ଲେଖିବେ ସି ରାଜଗୋପାଳଚାରୀ, ବୁଝିପାରିଲେ କି ନାହିଁ? ଆଉ ସେକେଣ୍ଡର ତିନି ଜଣଙ୍କୁ ମିଳିଥିଲା, ବୁଝିପାରୁଛନ୍ତି ନା? ଫାଷ୍ଟ ବୋଲେ ସେକେଣ୍ଡ ହଉଛନ୍ତି ଆପଣଙ୍କ ମନେ ରଖିଥିବେ ସର୍ବପଲ୍ଲୀ ରାଧାକ୍ରିଷ୍ଣନ ସେକେଣ୍ଡ। ଆଉ ତୃତୀୟ କିଏ ପାଇଥିଲେ ଆପଣଙ୍କ? CV Raman, CV Raman. ତ ଏଇ ତିନି ଜଣ ପ୍ରଥମ ଯୋଉ ଭାରତ ରତ୍ନ ଯେତେବେଳେ ଦିଆହେଇଥିଲା ପାଇଥିଲେ। ବାକି ଏଥର ଏଇ ଯୋଉ 2024ରେ ଯୋଉ ଦିଆହେଲା, ତ ଏଥର କେତେ ଜଣ ପାଇଲେ ଆପଣଙ୍କ ସାର୍ ଦେଖୁନାହାନ୍ତି, 1, 2, 3, 4, 5, ତ ପାଞ୍ଚ ଜଣ ପାଇଛନ୍ତି। ବୁଝିପାରିଲେ? ଏଇ ପାଞ୍ଚ ଜଣ ନା କେମିତି ମନେ ରଖିବେ, ମୋ କଥା ଶୁଣନ୍ତୁ ଟିକେ। ପ୍ରଥମେ ହଉଛନ୍ତି କର୍ପୁରୀ ଠାକୁର, କର୍ପୁରୀ ଠାକୁର, ମୋ ସହିତ ଥରେ ଲେଖନ୍ତୁ ଠାକୁର। ତ ଇଏ ପାଇଛନ୍ତି। ଇଏ କ'ଣ ଥିଲେ କହିଲେ ଆପଣଙ୍କ ସିଏମ୍ ଥିଲେ, ବିହାରର ସିଏମ୍ ଥିଲେ, ଆଉ 11th CM ଥିଲେ ବି, ବିହାରର 11ତମ ସିଏମ୍ ଥିଲେ କର୍ପୁରୀ ଠାକୁର, ଯିଏକି ପାଇଛନ୍ତି। ବୁଝିପାରିଲେ? ଆଚ୍ଛା, ସେକେଣ୍ଡ କିଏ ଭାରତ ରତ୍ନ ପାଇଛନ୍ତି ଆପଣଙ୍କ ସାର୍? ଏଲ୍ କେ ଆଡଭାନୀ ବି ପାଇଛନ୍ତି, ଆଡଭାନୀ, ବୁଝିପାରିଲେ ନା? ତ ଏଲ୍ କେ ଆଡଭାନୀ ପାଇଛନ୍ତି ବି। ଆଉ ଇଏ କ'ଣ ଥିଲେ ଆପଣଙ୍କ ସାର୍? ଇଏ ଥିଲେ ପିଏମ୍। କି ପ୍ରକାର ପିଏମ୍ ନା ଡେପୁଟି ପିଏମ୍ ଥିଲେ, ବୁଝିପାରୁଛନ୍ତି? ଆଚ୍ଛା, ତୃତୀୟ କିଏ ପାଇଛନ୍ତି ଆପଣଙ୍କ sir? M S Swaminathan, M S Swaminathan. ଆଚ୍ଛା, ଏମ୍ ଏସ୍ ସ୍ୱାମୀନାଥନ କ'ଣ କହନ୍ତି? ଫାଦର ଅଫ ଗ୍ରୀନ୍ ରିଭଲ୍ୟୁସନ କହନ୍ତି କି? ଆପଣ ମତେ ଟିକେ ଦେଖିକି କହିବେ। ଆଉ ତାଙ୍କର ରିସେଣ୍ଟ ବି ଡେଥ୍ ହେଇଛି, ଏଇ ରିସେଣ୍ଟଲି ଡେଥ୍ ହେଇଛି, ତାଙ୍କ ଡେଥ୍ ଡେଟ୍ଟା ବି କହିବେ, ଡେଥ୍ ଡେଟ୍ ମତେ ଟିକେ କହିବେ, କାରଣ ପାଇବେ ପରୀକ୍ଷାର। ଆଚ୍ଛା, ଚତୁର୍ଥ ଦେଖନ୍ତୁ, ଚତୁର୍ଥ ହେଉଛନ୍ତି ପିଭି ନରସିମ୍ହା ରାଓ, ପିଭି ନରସିମ୍ହା ରାଓ, ବୁଝିପାରିଲେ କି ନାଇଁ? ତ ସିଏ ବି ଆପଣଙ୍କର ପାଇଛନ୍ତି କ'ଣ କହିଲେ? ଭାରତ ରତ୍ନ ପାଇଛନ୍ତି। ସେ କେତେ ନମ୍ବର ପିଏମ୍ ଥିଲେ ଆପଣଙ୍କ? ନାଇନ୍ଥ ପିଏମ୍ ଥିଲେ, ବୁଝିପାରିଲେ ନା? ଆଚ୍ଛା, ପଞ୍ଚମ ଯୋଉଟାକି ଲାଷ୍ଟ କହିବି ମୁଁ ଆପଣଙ୍କର, ଚୌଧୁରୀ ଚରଣ ସିଂ, ଚୌଧୁରୀ ଚରଣ ସିଂ, ସିଏ ବି ଭାରତ ରତ୍ନ ପାଇଛନ୍ତି, ଯିଏକି fifth Prime Minister of India ଥିଲେ, ବୁଝିଲେ ତ? ଆଚ୍ଛା, ଏଥିର କିଛି ପ୍ରାଇଜ ମନି ଦିଆଯାଏ କି? ଆଚ୍ଛା, ଯଦି ଦିଆଯାଏ କେତେ ଟଙ୍କା ଦିଆଯାଏ? ଆଉ ଯଦି ଦିଆଯାଏନି ମୋତେ ରିଜିନ୍ ସହିତ ଟିକେ ଲେଖିକି କହିବେ କାହିଁକି କିଛି ପ୍ରାଇଜ ମନି ଦିଆଯାଏନି ଭାରତ ରତ୍ନରେ, ବୁଝିପାରିଲେ ନା? ଆଚ୍ଛା, ଚାଲନ୍ତୁ ଆମେ ନେକ୍ସଟ। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟି ହେଉଛି, who has been honoured with Saraswati Samman 2023? Saraswati ସମ୍ମାନ 2023ଟା 2024ରେ ଦିଆଗଲା, ତ କାହାଙ୍କୁ ଦିଆହେଇଛି? ଚାରିଟା ଅପସନ ଆପଣଙ୍କ ସାମ୍ନାରେ ଅଛି, କୌଣସି ପ୍ରକାର ଚାରିଟା ଅପସନ ପଡ଼ିକି ଟାଇମ୍ ଲସ୍ କରିବେ ନାହିଁ। ମନେ ରଖିଥିବେ ପ୍ରଭା ବର୍ମା, ବୁଝିପାରିଲେ ନା? ଆଚ୍ଛା, କେତେତମ ସରସ୍ୱତୀ ସମ୍ମାନ ଇଏ ପାଇଲେ ଆପଣଙ୍କ? 33rd Saraswati ସମ୍ମାନ ପାଇଲେ, ସରସ୍ୱତୀ ସମ୍ମାନ, ବୁଝିପାରିଲେ ନା ନାଇଁ? କେତେତମ ମନେ ରଖିଥିବେ। ଆଚ୍ଛା, ଏ ଆୱାର୍ଡଟାକୁ ଦିଏ କିଏ ଆପଣଙ୍କ? ସାର୍ ଗିଭେନ୍ ବାଇ, ଦିଆଯାଏ ବାଇ କାହାଙ୍କ ଦ୍ୱାରା ନା କେ କେ ବିର୍ଲା ଫାଉଣ୍ଡେସନ, ବୁଝିପାରିଲେ ତ? କେ କେ ବିର୍ଲା ଫାଉଣ୍ଡେସନ ଦିଏ। ଆଚ୍ଛା, ଏଇ ଯୋଉ ପାଇଲେ ପ୍ରଭା ବର୍ମା, ବୁଝିଲେ ତ? ଇଏ କୋଉ ପୋଏଟ ନା ଆପଣଙ୍କ ଇଏ ହଉଛନ୍ତି ମଲାୟାଲମ ପୋଏଟ, ମଲାୟାଲମ, ଆରେ ସ୍ପେଲିଂ ଆପଣଙ୍କ ହିସାବରେ ଲେଖିବେ ୟାର। ଇଏ ହଉଛନ୍ତି ମଲାୟାଲମ ପୋଏଟ, ବୁଝିପାରିଲେ କି ନାଇଁ? ପ୍ରଭା ବର୍ମା। ଆଚ୍ଛା, ତାଙ୍କର କୋଉ ରଚନା ପାଇଁ ପାଇଲେ ସରସ୍ୱତୀ ସମ୍ମାନ, ତାହା ବି ମନେ ରଖିଥାନ୍ତୁ। ଫର୍ କ'ଣ ନା ରୌଦ୍ର ସାତ୍ୱିକୀ, ସାତ୍ୱିକମ, ରୌଦ୍ର ସାତ୍ୱିକମ, ବୁଝିପାରିଲେ ନା? ତ ଏଇ ଜିନିଷଟା ପାଇଁ ସେ ସରସ୍ୱତୀ ସମ୍ମାନ ପାଇଲେ। କ୍ଲିୟର ହେଇଗଲେ? ପୁରା କ୍ରିଷ୍ଟାଲ କ୍ଲିୟର। ଯିବା ନେକ୍ସଟକୁ, ଚାଲ। ଦେଖନ୍ତୁ ଏ କ୍ୱେଶ୍ଚନ ଡିଅର। କ୍ୱେଶ୍ଚନ ହେଉଛି, who has won Pritzker Architecture Prize 2024? ତ 2024ର ପ୍ରିଟଜର ଆର୍କିଟେକ୍ଚର ପ୍ରାଇଜ କାହାକୁ ଦିଆହେଲା? ଆପଣଙ୍କ ସାର୍ ଇଏ ପାଇଲେ, ମୁଁ କହିବି ଇଏ କିଏ? ଆପଣଙ୍କ ସାର୍ କହିଥିଲେ ଆପଣ କରେଣ୍ଟ ଆଫେୟାରରେ ରିକେନ୍ ୟାମାମୋଟୋଙ୍କୁ ଦିଆହେଇଛି, ବୁଝିପାରିଲେ ତ? ଇଏ କୋଉଠିକା ଲୋକ ଆପଣଙ୍କ ସାର୍? ଜାପାନର ଲୋକ ପାଇଛନ୍ତି ଏଇ ପ୍ରକାର ଏୱାର୍ଡ, ଆଉ ରିକେନ୍ ୟାମାମୋଟୋ ତାଙ୍କର ନାଁ। କ୍ଲିୟର? ଚାଲନ୍ତୁ ଜଲ୍ଦି ଜଲ୍ଦି ସାରିବା। ଏଟା ତ ଆପଣ ଜାଣିଥିବେ ଆଉ କ'ଣ ନୁହେଁ କି? ଆଚ୍ଛା, ଯୋଉ best state tableau award of Republic Day parade, ଯୋଉ ରିପବ୍ଲିକ ଡେ ପ୍ୟାରେଡର ବେଷ୍ଟ ଟାବ୍ଲୁ ଆୱାର୍ଡ କୋଉ ଷ୍ଟେଟ୍ ଜିତିଛି? ଆମେ କହିବା ଆମ ଓଡ଼ିଶା ଜିତିଛି ବେଷ୍ଟ ଟାବ୍ଲୁ ଆୱାର୍ଡ, ବୁଝିପାରିଲେ ନା? ତ ଦେଖନ୍ତୁ ଏଇ ଯୋଉ ମେଢଟା ଅଛି, ସେ ମେଢରେ ଫ୍ରଣ୍ଟରେ ଲେଖା ହେଇଛି କି ନା ଓଡ଼ିଶା? ତେଣୁ ଆମ ଓଡ଼ିଶା ଜିତିଛି ଏଥର ରିପବ୍ଲିକ ଡେ ର। ଆଚ୍ଛା, ଥିମ୍ କ'ଣ ଥିଲା କହିଲେ? ଏଇଟା ମନେ ରଖନ୍ତୁ। ଓଡ଼ିଶା ତ ଜିତିଛି ସମସ୍ତେ ଜାଣିଥିବେ, ଏଇ ଥିମ୍ଟାକୁ ଭୁଲି ଯାଆନ୍ତି ଆପଣ, ଟିକେ ମନେ ରଖନ୍ତୁ ବାକି ଏମ୍ପାୱାରମେଣ୍ଟ ଇନ୍ ବିକଶିତ ଭାରତ, ବିକଶିତ ଭାରତ, ବୁଝିଲେ ତ? ଏମ୍ପାୱାରମେଣ୍ଟ ଇନ୍ ବିକଶିତ ଭାରତ ହଉଛି ରିପବ୍ଲିକ ଡେ ର ଥିମ୍ ଥିଲା। ଆଉ ମାନେ ରିପବ୍ଲିକ ଡେ ର ଥିମ୍ ନଥିଲା, ଯୋଉ ଆମ ଓଡ଼ିଶାର ଯୋଉ ବେଷ୍ଟ ଡବ୍ଲ୍ୟୁ ର ଥିମ୍ଟା ଥିଲା, ବୁଝିପାରିଲେ? ଚାଲ। ଆଚ୍ଛା, ଯଦି ପରୀକ୍ଷାରେ ପଡେ ଯୋଉ ବେଷ୍ଟ ମାର୍ଚିଂ କଣ୍ଟିଜେଣ୍ଟ କିଏ ହେଇଛି, ଆପଣ ମନେ ରଖିଦେଇଥିବେ ବେଷ୍ଟ ମାର୍ଚିଂ କଣ୍ଟିଜେଣ୍ଟ, ମାର୍ଚିଂ ଯାହା ବି ଇମ୍ପୋର୍ଟାଣ୍ଟ ମନେ ପଡୁଛି ମୁଁ କହିଦେଉଛି ସବୁ। ମାର୍ଚିଂ କଣ୍ଟିଜେଣ୍ଟ, ବୁଝିପାରିଲେ? ଲେଖିଦେବେ ୟାର। କଣ୍ଟିଜେଣ୍ଟ କିଏ କହିଲେ ଆପଣଙ୍କ ସାର୍ ଆର୍ମିର ଯୋଉ ଶିଖ ରେଜିମେଣ୍ଟ ନୁହେଁ କି, ଶିଖ ରେଜିମେଣ୍ଟ, ସିଏ ଆପଣଙ୍କର ବେଷ୍ଟ ମାର୍ଚିଂ ଆୱାର୍ଡ ପାଇଛି। ପଡ଼ିବ ପରୀକ୍ଷାରେ, ଦେଖିବେ ଆପଣ ପଡ଼ିବ, କାରଣ ଏତେ ୱେଟେଜ ରଖିଛି ଆପଣଙ୍କର ସିଜିଏଲ ରେ କରେଣ୍ଟ ଆଫେୟାର, କୋଉ କ'ଣ ପାଇଁ ପଡ଼ିବନି କହିଲେ? ଏ କ୍ୱେଶ୍ଚନ ସବୁ ଛାଡ଼ିବେ ସେ କେବେ? ଦେଖନ୍ତୁ ଏ question, which city has been declared as the cleanest city in the India in ସ୍ୱଚ୍ଛ ସର୍ବେକ୍ଷଣ 2023? ତ 2023ର ଯୋଉ ସ୍ୱଚ୍ଛ ସର୍ବେକ୍ଷଣ ରିପୋର୍ଟଟା ବାହାରିଲା, ତ ସେଥିର ବେଷ୍ଟ କ୍ଲିନେଷ୍ଟ ସିଟି ଆୱାର୍ଡ ଇଣ୍ଡିଆରେ କିଏ ପାଇଛି? ଆପଣ କହିବେ, ସାର୍, ଇନ୍ଦୋର ପାଇଛି। ମୁଁ କହିବି, ୟାର, ସୁରଟ ବି ପାଇଛି। ତେଣୁ ଆମେ ବୋଥ୍ ମାରିବା। ଆପଣ ଇନ୍ଦୋର କହିଲେ, ମୁଁ ସୁରଟ କହିଲି, କଥା ଦି ଜଣଙ୍କ ରହିବା ଦରକାର, କାରଣ ଯାହାର ହଉ ମନ ଦୁଃଖ ହବ। ତେଣୁ ବୋଥ୍ ଏଣ୍ଡ ବି ଇନ୍ଦୋର ଆଣ୍ଡ ସୁରଟ ଦି ଜଣ ପାଇଛନ୍ତି, ବୁଝିଲେ? ଏଇ ଆୱାର୍ଡଟା ଦିଏ କିଏ ଆପଣଙ୍କ sir? Ministry of Housing and Urban Affair, ବୁଝିଲେ ନା? କିଛି ଟେନସନ ନିଅନ୍ତୁନି, ମୁଁ ଆପଣଙ୍କର ଟୋଟାଲି ଗୋଟେ କରେଣ୍ଟ ଆଫେୟାର କ୍ଲାସ୍ ନେଇ ଆସିବି, ଯୋଉଥିରେ କୋଉ ମିନିଷ୍ଟ୍ରି କାହାକୁ ମିଳିଲା, ଓଡ଼ିଶାରେ କୋଉ କୋଉ ମିନିଷ୍ଟ୍ରି କିଏ ଧାରଣ କଲେ, ସବୁ ଜିନିଷ ଉପରେ ପୁରା କ୍ଲିୟର କଟ୍ ଡିସ୍କସନ ମୁଁ କରିଦେବି। ପୁରା ଏକଦମ ହିରୋ ହେଇଯିବେ ଆପଣ, ବୁଝିପାରୁଛନ୍ତି? ଚାଲନ୍ତୁ ନେକ୍ସଟକୁ ଯିବା। ନା ଆଉ କିଛି କହିବି ଏଠି? ଆଚ୍ଛା ଶୁଣନ୍ତୁ, ଯଦି ଆପଣଙ୍କର ପଡ଼େ ଯୋଉ ଷ୍ଟେଟ୍ ଅନୁସାରେ, ଛାଡ଼ନ୍ତୁ, ଇନ୍ଦୋର ଆପଣଙ୍କର କୋଉ ଷ୍ଟେଟ୍ରେ ଅଛି କହିଲେ ଆପଣଙ୍କ ସାର୍ ମଧ୍ୟପ୍ରଦେଶରେ ଇନ୍ଦୋର ଅଛି। ଆଉ ମନେ ରଖନ୍ତୁ, ଆଉ କ'ଣ ମନେ ରଖିବେ ୟାର, ଏତିକି ଛାଡ଼ନ୍ତୁ, ଆମେ ନେକ୍ସଟକୁ ଯିବା। ହଁ, ଯଦି ପଡ଼ିଲା ଯେ କ୍ଲିନେଷ୍ଟ ଷ୍ଟେଟ୍ କିଏ ଥିଲା, କ୍ଲିନେଷ୍ଟ ଷ୍ଟେଟ୍, ବୁଝିଲେ ତ? ମନେ ରଖିଥିବେ ମହାରାଷ୍ଟ୍ର, ବୁଝିଲେ ନା? ମହାରାଷ୍ଟ୍ର ଆପଣ କ୍ଲିନେଷ୍ଟ ଷ୍ଟେଟ୍, ବୁଝିପାରିଲେ? ଆଉ ଯଦି କ୍ଲିନେଷ୍ଟ ସିଟି ହେଉଛି ଇନ୍ଦୋର। ହେଲା, ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ, ଏ ବଢିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟେ କ'ଣ ଅଛି ନା, who has been awarded with the Major Dhyan Chand Khel Ratna Award 2023? ଯୋଉ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ଆୱାର୍ଡ 2023, ଏଟା ଆପଣଙ୍କର 2024ରେ ଦିଆଗଲା। ତ ସେଇ ରିପୋର୍ଟ ଅନୁସାରେ ତ କାହାଙ୍କୁ ଦିଆହେଇଛି ମତେ କୁହନ୍ତୁ। ଆପଣ କହିବେ, ସାର୍, ଏଇ ଯୋଉ ଦି ଭାଇ ସବୁ ବହୁତ ବଡ ବଡ ଆୱାର୍ଡ ପାଉଛନ୍ତି, ତ ଏ ଦି ଭାଇଙ୍କ ନାଁ କ'ଣ? ଆପଣ ମନେ ରଖିବେ, ଜଣଙ୍କ ନାଁ ହେଉଛି ସାତ୍ୱିକ ସାଇରାଜ ରେଙ୍କି ରେଡ୍ଡି, ଆଉ ଜଣେ ହେଉଛନ୍ତି ଚିରାଗ ସେଟ୍ଟି। ତେଣୁ ଅପସନ ନମ୍ବର ବୋଥ ଉପରକୁ ଆମେ ଯିବା। ତାପରେ ମୋ କଥା ଶୁଣନ୍ତୁ ଟିକେ। ଆକ୍ଚୁଆଲି ପରୀକ୍ଷାରେ ପଡ଼ିଯାଏ, ଆପଣ ବି ହାବୁଡ଼ିଥିବେ ସେଇ ଟାଇପର କ୍ୱେଶ୍ଚନ ଯେ ପଡ଼ିଯାଇଥିବ, ସାତ୍ୱିକ ସାଇରାଜ ରେଙ୍କି ରେଡ୍ଡି କୋଉ ଖେଳକୁ ବିଲଙ୍ଗସ୍ କରନ୍ତି ଆଉ କୋଉ ଖେଳ ଖେଳନ୍ତି? ଆପଣ ମନେ ରଖିଥିବେ, ଦି ଜଣ ଯାକ ବ୍ୟାଡମିଣ୍ଟନ ପ୍ଲେୟାର, ବୁଝିପାରିଲେ କି ନାଇଁ? ତେଣୁ ଯାହା ବି ପରୀକ୍ଷାରେ ପଡ଼ି ତ ସେଇ ହିସାବରେ ମାରିବେ। ଆଚ୍ଛା, ଏତିକି ଇମ୍ପୋର୍ଟାଣ୍ଟ ଯିବା କି? ଆଚ୍ଛା ଶୁଣନ୍ତୁ, ଏଇ ଯୋଉ ଦି ଜଣଙ୍କୁ ଏୱାର୍ଡ କିଏ କଲେ, ମେଜର ଧ୍ୟାନଚାନ୍ଦ ଖେଳରତ୍ନ ଆୱାର୍ଡରେ କିଏ ବିଭୂଷିତ କଲେ? ଆପଣ କହିବେ ଗିଭେନ୍ ବାଇ ଆମରି ଓଡ଼ିଶା ଲୋକ। ଆରେ ଓଡ଼ିଶା ଲୋକ କିଏ କୁହନ୍ତୁ ଆପଣ ସାର୍? ପ୍ରେସିଡେଣ୍ଟ ମାନେ ୟଙ୍ଗେଷ୍ଟ ଟ୍ରାଇବାଲ ଓମେନ୍ ପ୍ରେସିଡେଣ୍ଟ ଯିଏ ହେଉଛନ୍ତି ଆମର ଦ୍ରୌପଦୀ ମୁର୍ମୁ ମ୍ୟାଡାମ, ଯିଏକି ଏଇ ଦି ଜଣଙ୍କୁ ବ୍ୟାଡମିଣ୍ଟନ ପ୍ଲେୟାର, ତ ତାଙ୍କୁ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ଆୱାର୍ଡ ଏୱାର୍ଡ କରିଛନ୍ତି। ଆଉ ଏଇଠି ବି ଆପଣଙ୍କ ମନେ ରଖିଥିବେ, ଯୋଉ ଦ୍ରୋଣାଚାର୍ଯ୍ୟ ଏୱାର୍ଡରେ କେତେ ଜଣଙ୍କୁ ଏୱାର୍ଡେଡ କରାହେଇଛି ଆପଣଙ୍କ ସାର୍? ଦ୍ରୋଣାଚାର୍ଯ୍ୟ ଆୱାର୍ଡ ମାନେ କୋଚେସ୍ ମାନଙ୍କୁ ଦିଆଯାଏ, ଯୋଉମାନେ କୋଚିଂ ଶିଖାନ୍ତି, ଯୋଉମାନେ ଟିଚର ମାନଙ୍କୁ ସାଧାରଣତଃ। କେତେ ଜଣଙ୍କୁ ଦିଆହେଇଛି ଆପଣଙ୍କ ସାର୍? ପାଞ୍ଚ ଜଣଙ୍କୁ ଦିଆହେଇଛି, ବୁଝିଲେ ନା? ଆଉ ଅର୍ଜୁନ ଆୱାର୍ଡ କେତେ ଜଣଙ୍କୁ ଦିଆହେଇଛି ଡିଅର ଆପଣଙ୍କ ସାର୍? ଅର୍ଜୁନ 26 ଜଣଙ୍କୁ ଦିଆହେଇଛି। ଦେଖନ୍ତୁ, ଏଇ ପାଞ୍ଚ ଜଣଙ୍କୁ ମନେ ରଖନ୍ତୁନି କି ଏ 26 ଜଣଙ୍କୁ ବି ମନେ ରଖନ୍ତୁନି। ୟାର ମନେ ରଖିବାକୁ ଚାହିଁଲେ କେତେ ମନେ ରଖିବେ କହିଲେ? ପାଠ କ'ଣ ମାନେ ସୀମିତ ନା ଅସରନ୍ତି ପାଠ। ତେଣୁ ସ୍ମାର୍ଟ ଷ୍ଟଡି କରନ୍ତୁ। ମତେ ଲାଗୁନି ଏତେ ଗେହରାର ଯାଇକି କିଏ କିଏ ମାନେ କୋଚେସ୍ ପାଇଛନ୍ତି ବୋଲି ପଡିବ। ଖାଲି ମନେ ରଖନ୍ତୁ ପାଞ୍ଚ ଜଣ ପାଇଛନ୍ତି, ବୁଝିପାରିଲେ? ଆଚ୍ଛା ଶୁଣନ୍ତୁ, ଏଇ ଯୋଉ ଅର୍ଜୁନ ଆୱାର୍ଡ ଦେଖୁଛନ୍ତି ଆପଣ, ମୋ କଥା ଟିକିଏ ଶୁଣନ୍ତୁ, ଏଇଠିକି ଟିକେ ଶୁଣନ୍ତୁ। କ୍ୱେଶ୍ଚନଟି ହେଉଛି ଆପଣଙ୍କର, who become the first Indian woman honoured with Arjuna Award for equestrian sports? Equestrian sports ମାନେ କ'ଣ କହିଲେ? ଯୋଉମାନେ ଘୋଡ଼ ସବାରି କରନ୍ତି, ଘୋଡ଼ାରେ ଚଢ଼ିକି ଖେଳନ୍ତି ଯୋଉ ଖେଳଟା, ତ ସେଇଟାରେ ପ୍ରଥମେ ଏକ ତ ଫାଷ୍ଟ ଓମେନ୍, ତାପରେ ଫାଷ୍ଟ ଇଣ୍ଡିଆନ ଓମେନ୍ ଯିଏକି ପାଇଛନ୍ତି ଅର୍ଜୁନ ଆୱାର୍ଡ, ତ ତାଙ୍କ ନାଁଟା କ'ଣ? ଚାରିଟା ଅପସନ ଭିତରୁ ଜମା ବି ଚାରିଟା ଅପସନ ମୁଁ ପଢିବିନି, ଆପଣ ଭାବନ୍ତୁ ଆନ୍ସର କ'ଣ। ମୁଁ ଡାଇରେକ୍ଟ ଅପସନ କହୁଛି, ଶୁଣନ୍ତୁ, ଦିବ୍ୟା କୀର୍ତ୍ତି ସିଂ, ବୁଝିଲେ ନା? ଏଇଠି ମୁଁ ଗୋଟେ ଛୋଟ ହୋମୱାର୍କ ଆପଣଙ୍କୁ ପଚାରୁଛି। ମୁଁ ସବୁ ଜିନିଷ କହୁଛି, ମୋ ତଣ୍ଟି ବି ବଥା ଗଲାଣି। କ'ଣ କହିଲେ ଆପଣ କହିବେ, ଯୋଉ ଦିବ୍ୟା କୀର୍ତ୍ତି ସିଂଙ୍କୁ, ଯାହାଙ୍କୁ ମେନଲି ଅର୍ଜୁନ ଆୱାର୍ଡ ମିଳେ, ତ ତାଙ୍କୁ ପ୍ରାଇଜ ମନି କେତେ ମିଳେ? ପ୍ରାଇଜ ମନି, ବୁଝିଲେ? ମନେ କରି କହିବେ। ଯେତିକି କ୍ୱେଶ୍ଚନ ପଚାରୁଛି, ହୋମୱାର୍କରେ ଆନ୍ସର ଦେବାକୁ ଚେଷ୍ଟା କରିବେ, କଲେ ହିଁ ଆପଣଙ୍କର ପ୍ରାକ୍ଟିସ ହବ, ମନେ ରହିବ ସବୁଦିନ ପାଇଁ। ଚାଲନ୍ତୁ ଆମେ ନେକ୍ସଟକୁ ଯିବା, ଦେଖିବା। ତ ଦେଖନ୍ତୁ ଏ କ୍ୱେଶ୍ଚନଟି ହେଉଛି, which film won the Best Picture Drama Award at the Golden Globe Award 2024? ଯୋଉ ଗୋଲ୍ଡେନ ଗ୍ଲୋବ ଆୱାର୍ଡ 2024 ଦିଆଗଲା, ତ ସେଠି ବେଷ୍ଟ ପିକ୍ଚର ଡ୍ରାମା କ୍ୟାଟେଗୋରୀରେ କିଏ ପାଇଛି? କନଫ୍ୟୁଜନ ଜମା ହେବେନି, ଏଠି କନଫ୍ୟୁଜନ ପଏଣ୍ଟ ଅଛି, ମୁଁ କ୍ଲିୟର କରୁଛି, ଶୁଣନ୍ତୁ। ଗୋଲ୍ଡେନ ଗ୍ଲୋବ ଆୱାର୍ଡ କେତେତମ ଦିଆ ହଉଥିଲା ଆପଣଙ୍କ ସାର୍? 81ତମ ଗୋଲ୍ଡେନ ଗ୍ଲୋବ ଆୱାର୍ଡ ଦିଆ ହଉଥିଲା। ଏଇଟା ତ ନମ୍ବରଟା ମନେ ରଖିଲେ। ତାପରେ ମନେ ରଖନ୍ତୁ, ଏ ଯୋଉ ଡ୍ରାମା କ୍ୟାଟେଗୋରୀରେ ବେଷ୍ଟ ପାଇଛି ଆପଣଙ୍କର ଓପେନହାଇମର। କନଫ୍ୟୁଜନ କ'ଣ ହେବେ ଶୁଣନ୍ତୁ, ପରୀକ୍ଷାରେ ପଡିଥିବ ଗୋଲ୍ଡେନ ଗ୍ଲୋବରେ ବେଷ୍ଟ ଫିଲ୍ମ କୋଉ ମୁଭିଟା ପାଇଲା, ଏଠି ଓପେନହାଇମର ବି ଥିବ, ଆପଣଙ୍କର ଥିବ କ'ଣ କହିଲେ ପୁଅର ଥିଙ୍ଗସ୍ ବି ଥିବ, ପୁଅର ଥିଙ୍ଗସ୍, ବୁଝିପାରିଲେ ନା? ତେଣୁ ପୁଅର ଥିଙ୍ଗସ୍ ବି ଥିବ ଆଉ ଓପେନହାଇମର ବି ଥିବ। ଯଦି ଆପଣଙ୍କର ଡ୍ରାମା କ୍ୟାଟେଗୋରୀରେ ଦେଇଛି ତ ଆପଣ ମାରିବେ ଓପେନହାଇମର। ଯଦି ଖାଲି କହିଛି ଫିଲ୍ମ କିଏ ଥିଲା, ଆପଣଙ୍କର ପୁଅର ଥିଙ୍ଗସ୍ ବୋଲି ମାରିବେ। ବୁଝିପାରୁଛନ୍ତି? ଆରେ ବୁଝି ହଉଛି? ଶୁଣନ୍ତୁ, ଆଉ ଯଦି ପଇଲା ଯେ ବେଷ୍ଟ ଡିରେକ୍ଟର ପଦରେ କିଏ ପାଇଛନ୍ତି କହିଲେ, ବେଷ୍ଟ ଡିରେକ୍ଟର ଆପଣଙ୍କ ସାର୍ କ୍ରିଷ୍ଟୋଫର, ବୁଝିପାରିଲେ? ନେକ୍ସଟକୁ ଯିବା ନା? ଚାଲନ୍ତୁ ଦେଖିବା ଆଉ କ'ଣ କ୍ୱେଶ୍ଚନ ସବୁ ଅଛି। ବହୁତ ବଢିଆ ବଢିଆ କ୍ୱେଶ୍ଚନ ଅଛି। ଦେଖନ୍ତୁ ଏଇ କ୍ୱେଶ୍ଚନଟା ଦେଖନ୍ତୁ, ଲିଟରାଲି ସତ କଥା କହୁଛି, ଗୋଟେ ଜିନିଷ ନିଜର ଭାବି କହୁଛି ଆପଣଙ୍କୁ, ମୁଁ ମେହନତରେ ଆପଣଙ୍କ ପାଇଁ କୌଣସି କମି ରଖୁନି। ମୁଁ ଆପଣଙ୍କୁ ଯାହା ବି ପ୍ରମିସ୍ କରୁଛି, ସବୁ ପ୍ରମିସ୍ ମାନେ କ'ଣ କଲେ ରଖିବାକୁ ଚେଷ୍ଟା କରୁଛି। ଯାହା ବି ମୁଁ ଆପଣଙ୍କୁ କହୁଛି, କରେଣ୍ଟ ଆଫେୟାର ଆରମ୍ଭ କରିଦେବି। ଆଉ ଦେଖନ୍ତୁ, କରେଣ୍ଟ ଆଫେୟାର ମୁଁ ଆପଣଙ୍କୁ ବଛାର କରିଦେଇ ସାରିଲିଣି ପୁରା। ବେଷ୍ଟ ବେଷ୍ଟ ଟପିକ୍ ଆପଣଙ୍କର କଭର କଲିଣି, ଲାଷ୍ଟ 6 ମାସର କରେଣ୍ଟ ଆଫେୟାର କଭର କଲିଣି ଯାହା ବି। ଆଉ ଜାଣିଛନ୍ତି, କାରଣ ମୋ ଦିନରେ ବହୁତ କାମ ରହୁଛି ପର୍ସନାଲି, ତ ସେଥିପାଇଁ ରାତି 2ଟା, 3ଟା, 3:30, 4ଟା ଭଳିଆ ହେଇଯାଉଛି। ମୁଁ ଆପଣଙ୍କର ଗୋଟେ ଗୋଟେ ଲିଟରାଲି ଗୋଟେ ଗୋଟେ ଜିନିଷକୁ ଖୋଜି ଖୋଜିକି କୋଉଟା ଇମ୍ପୋର୍ଟାଣ୍ଟ, କାରଣ ଦେଖନ୍ତୁ, ଏୱାର୍ଡସ୍ ଆଉ ଅନର୍ସ ତ ବହୁତ ଅଛି, ତା ଭିତରେ ଆପଣ ସିଲେକ୍ଟେଡ୍ ଇମ୍ପୋର୍ଟାଣ୍ଟ ବି ପଢ଼ିବା ଦରକାର। ତେଣୁ ସବୁ ଜିନିଷକୁ କରିକି ମୁଁ ଆପଣଙ୍କ ପାଖରେ ଆଣିକି ପହଞ୍ଚଉଛି। କିନ୍ତୁ ମୁଁ ଜାଣିଛି କିଛି ପିଲା ଅଛନ୍ତି ଏମିତି, ସେ ନେଗେଟିଭିଟି ପଏଣ୍ଟ କହିବେ, ବୁଝିଲେ ନା? ତାଙ୍କର କାମ ହିଁ କହିବା, ତେଣୁ ତାଙ୍କୁ ଇଗ୍ନୋର କରନ୍ତୁ। କାରଣ ମୁଁ ଜାଣିଛି ମୋତେ ଭଲ ପାଇବା ପିଲା ବହୁତ ଅଛନ୍ତି, ତ ତାଙ୍କରି ପାଇଁ ମୁଁ ପରିଶ୍ରମ କରୁଛି। ବାସ୍ ଆପଣମାନେ ବି ନିଜର ଭଲ ପାଇବା ଜଣେଇବେ, ଗୋଟେ ଲାଇକ୍ଟେ କରିବେ, ସେୟାରଟେ କରିବେ, ନିଜର ସାଙ୍ଗସାଥିମାନଙ୍କୁ ନିଜର ପରିବାର ଭାବି ଯୋଡ଼ିବେ, ସେଥିରେ ମୋତେ ଟିକେ ଖୁସି ଲାଗିବ। ଆଉ ମୋତେ ଟିକେ ଖୁସି ଲାଗିଲେ ଏଇ ଜିନିଷ ଉପରେ ମୋତେ ଅଧିକା ଅଧିକା କାମ କରିବାକୁ ଭଲ ଲାଗିବ। ବୁଝିପାରିଲେ କି ନାହିଁ? ବାକି ଆପଣଙ୍କ ଉପରେ ଡିପେଣ୍ଡ, ଆପଣ ଯାହା ଭଲ ଭାବିବେ କରିବେ। ଦେଖନ୍ତୁ, Who won the Best Actor Award at Dada Saheb Phalke International Film Festival Award 2024? ଯୋଉ 2024ର ଦାଦା ସାହେବ ଫାଲକେ ଆୱାର୍ଡ ଠାରେ କାହାଙ୍କୁ ବେଷ୍ଟ ଆକ୍ଟ୍ରେସ୍ ଆକ୍ଟର ଆୱାର୍ଡ ମିଳିଲା କହିଲେ ଆପଣ କହିବେ ସାର୍ ଶାହରୁଖ ଖାନଙ୍କୁ ମିଳିଲା। ଆଉ ଯଦି ଆପଣଙ୍କ ପାଟିରୁ ସ୍ଲିପ୍ ହେଇଛି ଯେ ବେଷ୍ଟ ଆକ୍ଟ୍ରେସ୍ କାହାଙ୍କୁ ମିଳିଲା, ତାହା ବି ଆପଣ କୁହନ୍ତୁ। ମୁଁ କହିବି ଠିକ ଅଛି, ଏଇଟା ଗୋଟେ କ'ଣ ବଡ଼ କଥା। ମନେ ରଖନ୍ତୁ, ରାଣୀ ମୁଖାର୍ଜୀ, ରାଣୀ ମୁଖାର୍ଜୀ, ଆପଣ ଜାଣିଥିବେ ରାଣୀ ମୁଖାର୍ଜୀଙ୍କୁ, ଏ ବେଷ୍ଟ ଆକ୍ଟ୍ରେସ୍ ପାଇଛନ୍ତି। ଆଚ୍ଛା, ଯଦି ଆପଣ ବେଷ୍ଟ ଆକ୍ଟ୍ରେସ୍ କଥା କହୁଛନ୍ତି, ବେଷ୍ଟ ଫିଲ୍ମ ବି କିଏ ପାଇଛନ୍ତି କୁହନ୍ତୁ? ଆପଣ କହିବେ ସାର୍ ଯବାନ ମୁଭି ଆପଣଙ୍କର ବେଷ୍ଟ ଫିଲ୍ମ ପାଇଛି। ବୁଝିପାରିଲେ ନା? ଆରେ ସେଇ ମୁଭିର ତ ଆପଣଙ୍କର ଅଛନ୍ତି ଶାହରୁଖ ଖାନ ନା, ତ ତାଙ୍କୁ ମିଳିଛି ବେଷ୍ଟ ଆକ୍ଟ୍ରେସ୍, ବୁଝିଲେ ନା ନାଇଁ? ଆରେ ସେଇ ଶାହରୁଖ ଖାନଙ୍କର ତ କେକେଆର ଟିମ୍, ଯିଏକି ଆପଣଙ୍କର ଆଇପିଏଲ ଜିତିଲା, ବୁଝିଲେ କି ନାଇଁ? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଆପଣ ଟିକେ ମେ ମାସର କରେଣ୍ଟ ଆଫେୟାରଟା ସାରି ଦିଅନ୍ତୁ। ମୁଁ ସେଠି ଆପଣଙ୍କୁ ସବୁ କିଛି ଜିନିଷ କଭର କରିଛି। ଏଇ ଯୋଉ ଆପଣଙ୍କର ଆଇପିଏଲ ଫାଇପିଏଲ ରିଲେଟେଡ୍ ସବୁ କଭର କରିଦେଇଛି। ନହେଲେ ଆପଣ ଗୋଟେ କାମ କରନ୍ତୁ ନା, ଲାଷ୍ଟ 6 ମାସର କରେଣ୍ଟ ଆଫେୟାର ଯୋଉ ନ୍ୟାସନାଲ ଆଉ ଇଣ୍ଟରନ୍ୟାସନାଲର କରେଣ୍ଟ ଆଫେୟାର ଯୋଉ 6 ଘଣ୍ଟା 10 ମିନିଟ୍ ଛାଡ଼ିଛି, ତାକୁ ଟିକେ ସାରି ଦିଅନ୍ତୁ, ଆପଣ ହିରୋ ହେଇଯିବେ ପୁରା, ବୁଝିଲେ? ସେଟା ସାରି ଦିଅନ୍ତୁ। ଆଉ ଓଡ଼ିଶାର ଲାଷ୍ଟ 6 ମାସର କରେଣ୍ଟ ଆଫେୟାର ମୁଁ ଛାଡ଼ିଥିଲି, ତାକୁ ସାରି ଦିଅନ୍ତୁ। ଆଉ ଯୋଉ ଆପଣ ଓଡ଼ିଶାର ଲାଷ୍ଟ 3 ମାସର କରେଣ୍ଟ ଆଫେୟାର ବି ଛାଡ଼ି ଦିଅନ୍ତୁ। ବାସ୍ ଏତିକି ସାରି ଦିଅନ୍ତୁ ଆଉ ଟପିକ୍ ୱାଇଜ୍ ଟିକେ ସାରି ଦିଅନ୍ତୁ, କାରଣ କରେଣ୍ଟ ଆଫେୟାର ବହୁତ ପଡ଼ିବ। ଆଉ କରେଣ୍ଟ ଆଫେୟାର ହିଁ ଆପଣଙ୍କର ସିଲେକ୍ସନ ହେବେ କି ନ ହେବେ ଡିସାଇଡ୍ କରିବ, କାରଣ ଆପଣ ଜାଣିଥିବେ କରେଣ୍ଟ ଆଫେୟାର ୱେଟେଜ୍ କେତେ। ଆଚ୍ଛା ଛାଡ଼ନ୍ତୁ, ସ୍କିପ୍ କରିଦେଇଥିବେ ଏ କଥାକୁ, ନହେଲେ ଆପଣ ପୁଣି କହିବେ ଟାଇମ୍ ୱେଷ୍ଟ ହେଇଗଲା। ଦେଖନ୍ତୁ, Which film won the best film award at BAFTA Award 2024? BAFTA Award 2024, ଯଦି ପରୀକ୍ଷାରେ ବାଫ୍ଟା ନ ଦେଇକି ଆପଣଙ୍କର ପଡ଼ିଛି ଯେ ଆପଣଙ୍କର British Academy Award, British Academy Film Award କ'ଣ ଛାଡ଼ି ଦେଇକି ଆସିବେ? ଆରେ ନାଇଁ ରେ, ଯୋଉ ବାଫ୍ଟା ଆୱାର୍ଡଟାକୁ ବି ବ୍ରିଟିଶ ଏକାଡେମୀ ଫିଲ୍ମ ଆୱାର୍ଡ ବୋଲି ବି କହନ୍ତି। ଏଇଟା କେତେତମ ଦିଆହେଲା ଆପଣଙ୍କ? 77ତମ ଦିଆହେଲା। ଏଠି ଆପଣଙ୍କର ବେଷ୍ଟ ଫିଲ୍ମ କିଏ ପାଇଛି? ଆପଣ କହିବେ ସାର୍ ନାଁ ଛାଡୁନି, ଓପେନହାଇମର, ବୁଝିପାରିଲେ କି ନାହିଁ? ଆଚ୍ଛା, ଓପେନହାଇମର ପାଇଲା। ଆଉ ବେଷ୍ଟ ଆକ୍ଟ୍ରେସ୍ ଟିକେ କହିଦିଅନ୍ତୁ, ବେଷ୍ଟ ଆକ୍ଟର କୁହନ୍ତୁ ଆଗେ, ହେଲା, ଆଗେ ପୁଅ ପିଲା ଆକ୍ଟର କୁହନ୍ତୁ। ଆପଣ ସେ ଯୋଉ କିଲିଆନ ମର୍ଫି, କିଲିଆନ ମର୍ଫି, କିଲିଆନ ମର୍ଫି ନା ସିଲିଆନ ମର୍ଫି, ଯୋଉ ମର୍ଫି ହଉଛନ୍ତି କୁହନ୍ତୁ, ମର୍ଫି ତ ଆଉ କ'ଣ। ଆଚ୍ଛା, best actress କିଏ ପାଇଛନ୍ତି ନା ଇମା ଷ୍ଟୋନ, ଇମା ଷ୍ଟୋନ, ବୁଝିପାରୁଛନ୍ତି? ଚାଲନ୍ତୁ ଦେଖନ୍ତୁ ଏଇ କ୍ୱେଶ୍ଚନଟି ହେଉଛି, Which song won Album of the Year award at the Grammy Award 2024? ଏଇ ଯୋଉ ଆଲବମ୍ ମାନେ କ'ଣ କହିଲେ ଗ୍ରାମି ଆୱାର୍ଡ 2024ରେ ଆଲବମ୍ ଅଫ the year କୋଉ ସଙ୍ଗଟା ହେଇଛି? ଦେଖନ୍ତୁ, ଏକଦମ ଖୁସି ଆଉ ଆଁ କରିକି ବି ରହିଛନ୍ତି। କାରଣ କାହିଁକି କହିଲେ, କାରଣ ତାଙ୍କରି ଆଲବମ୍ ହିଁ ପାଇଛି best album of the year, ତେଣୁ ଖୁସିରେ ବହୁତ ଖୁସି। ତ ତାଙ୍କ ସେ ଆଲବମଟା ନାଁ କ'ଣ ଆପଣ କହିବେ ସାର୍, ନା ସଙ୍ଗଟା ନାଁ କ'ଣ? ଆପଣ କହିବେ ସାର୍ ମିଡ୍ ନାଇଟ୍ସ। ତ ଏଇଟା କେତେତମ ଗ୍ରାମି ଆୱାର୍ଡ ଥିଲା? ଆପଣ କହିବେ 66th Grammy award ଥିଲା, ବୁଝିପାରିଲେ କି ନାହିଁ? ଆଚ୍ଛା, ଏଇ ଯୋଉ Grammy Award Song of the Year, Song of the Year କୋଉଟା ପାଇଛି କହିଲେ ଆପଣଙ୍କ ସଙ୍ଗ ଅଫ the year ଯଦି ପରୀକ୍ଷାରେ ପଡ଼ିଥାଏ ଆପଣ ମାରିବେ What I Was I Made For, ବୁଝିପାରିଲେ? ତେଣୁ What I Was Made For ଏଇଟା ହେଉଛି ସଙ୍ଗ ଅଫ the year ଏଇ ଆପଣଙ୍କର ଗ୍ରାମି ଆୱାର୍ଡରେ। ବାକି ଆପଣଙ୍କର ଯୋଉ ବେଷ୍ଟ ସଙ୍ଗ ୱାନ୍ ଯୋଉ ପାଇଛି ଆଲବମ୍ ଅଫ the year ହେଉଛି ଆପଣଙ୍କର ମିଡ୍ ନାଇଟ୍, ବୁଝିପାରିଲେ ନା? ଆଚ୍ଛା, ମତେ କହିଲେ ଦେଖିବା, ଫାର୍ଷ୍ଟ ଇଣ୍ଡିଆନ ଯିଏକି ଗ୍ରାମି ଆୱାର୍ଡଟା ଜିତିଥିଲେ, Grammy Award, first Indian to win Grammy Award, Grammy Award, ପ୍ରଥମ ଇଣ୍ଡିଆନ ଯିଏକି ଗ୍ରାମି ଆୱାର୍ଡଟା ଜିତିଥିଲେ, ତ ତାଙ୍କ ନାଁ କ'ଣ? ଆପଣ କହିବେ ପଣ୍ଡିତ ରବିଶଙ୍କର, ରବିଶଙ୍କର। କେବେ ଜାଣିଛନ୍ତି? କହିବି, 1968 ମସିହାର। ହେଲା, ଆରେ ହେଲା ୟାର। ଫାର୍ଷ୍ଟ ଓମେନ୍ କିଏ କହିଲେ? ଫାର୍ଷ୍ଟ ଓମେନ୍, ବୁଝିଲେ ନା? ମେନ୍ ଓମେନ୍ ଦି ଜଣ ଜାଣିବା ନା, ମନେ ରଖିଥାନ୍ତୁ ତନଭି ଶାହା ବେଷ୍ଟ, ମାନେ କଣ ବେଷ୍ଟ ଓମେନ୍ କହୁଛି, ଯୋଉ ଫାର୍ଷ୍ଟ ଓମେନ୍ ଯିଏକି ଗ୍ରାମି ଆୱାର୍ଡ ପାଇଥିଲେ। ଫାର୍ଷ୍ଟ ମେନ୍ ଫାର୍ଷ୍ଟ ଓମେନ୍ ମନେ ରଖିଥିବେ। ଚାଲନ୍ତୁ, ଦେଖନ୍ତୁ ଏଇ କ୍ୱେଶ୍ଚନଟି ହେଉଛି, recently who has been received 58th Jnanpith Award 2024, sorry 23, ଯୋଉ 24ରେ ଦିଆଗଲା ବାକି ତ 58th Jnanpith award 2023ର କାହାଙ୍କୁ ଦିଆହେଇଛି? ଆପଣ କହିବେ ସାର୍, ଜଗତ ଗୁରୁ ରାମଭଦ୍ରା ଆଚାର୍ଯ୍ୟଙ୍କୁ ବି ଦିଆହେଇଛି, ଗୁଲଜାର ସାହେବଙ୍କୁ ବି ଦିଆହେଇଛି। ତେଣୁ ବୋଥ ଏବିଙ୍କୁ ଆମେ ମାରିବା ରାଇଟ୍ ଅପସନ୍। ଦି ଜଣଙ୍କୁ ମିଳିଛି 58th Jnanpith award, ବୁଝିପାରିଲେ ନା? ଆଉ ଏଇ ଯୋଉ ଜ୍ଞାନପୀଠ ଆୱାର୍ଡ, ଏଇଟା କ'ଣ କହିଲେ? ଏଇଟା ହଉଛି ଓଲ୍ଡେଷ୍ଟ ଏଣ୍ଡ ହାଇଏଷ୍ଟ। କ'ଣ ଓଲ୍ଡେଷ୍ଟ ହାଇଏଷ୍ଟ ନା Indian Literacy Award. Indian Literacy ଆୱାର୍ଡର ବହୁତ ପୁରୁଣା ଆଉ ହାଇଏଷ୍ଟ ଆୱାର୍ଡ। ଫାଷ୍ଟ ଆୱାର୍ଡ କାହାକୁ ଦିଆଯାଇଥିଲା କହିଲେ? ଫାଷ୍ଟ ୱିନର କିଏ ଥିଲେ ଜାଣିଛନ୍ତି? ଜାଣିଛନ୍ତି ନା ନାଇଁ? ହଁ, ମନେ ରଖନ୍ତୁ ୟାର, ଜି ଶଙ୍କର କୁରୁପୁ, ଜି ଶଙ୍କର କୁରୁପୁ ହେଲା। କଣ୍ଟିନ୍ୟୁ ଲେଖୁଛି ମୁଁ ଆପଣଙ୍କ ପାଇଁ, ଟାଇମ୍ ଲସ୍ ଟୋଟାଲି କରୁନି। ଫିର୍ ବି ଆପଣମାନଙ୍କ ମନ କେମିତି ଚାହୁଁଛି ଗୋଟେ ନେଗେଟିଭ ପଏଣ୍ଟ କମେଣ୍ଟ କରିବାକୁ ୟାର, ସତରେ ଭଲ ଲାଗୁନି, ବୁଝିଲେ? ଗୋଟେ ଗୋଟେ ନେଗେଟିଭ ପଏଣ୍ଟ ଲିଟରାଲି ଏତେ ଖରାପ ଲାଗୁଛି, କାରଣ ଲିଟରାଲି ଆପଣଙ୍କ ପାଇଁ ଯେତେବେଳେ ବହୁତ ଜଣଙ୍କ ପାଇଁ କରୁଥିବେ ନା, ଯେତେବେଳେ ଜଣେ ସେ କଦର ନ କରିକି ତା ଦେହରୁ ଗୋଟେ ପଏଣ୍ଟ ଖୋଜିକି ଇଆଡ଼ୁ ସିଆଡ଼ୁ କହିବେ, ତ ସେଇଟା ହିଁ ଭଲ ଲାଗେନି। ଆଚ୍ଛା ଛାଡ଼ନ୍ତୁ, ଏଇ ଯୋଉ ଜଗତଗୁରୁ, ଇଏ ଜଣେ କ'ଣ ଜାଣିଛନ୍ତି? ଇଏ ଜଣେ ସାଂସ୍କ୍ରିଟ ପଏଟ। କାଳେ ପଡ଼ିଯିବ ଯେ ସାଂସ୍କ୍ରିଟ ସ୍କଲାର ମାନେ ବିଜ୍ଞ କିଏ? ଜଗତଗୁରୁ। ଆଉ ଗୁଲଜାର ସାହେବ କ'ଣ କହିଲେ? ଇଏ ହେଉଛନ୍ତି ଉର୍ଦ୍ଦୁ ପଏଟ, ଉର୍ଦ୍ଦୁ ପଏଟ, ବୁଝିପାରୁଛନ୍ତି? ଚାଲ ଦେଖନ୍ତୁ, ଇଏ କିଏ ଚିହ୍ନିଛନ୍ତି ନା ନାଇଁ? ଇଏ ଲିଓନାଲ ମେସି ମାନେ ଆର୍ଜେଣ୍ଟିନାର ପ୍ଲେୟାର, ଆର୍ଜେଣ୍ଟିନା ଲିଓନାଲ ମେସି। ଆଚ୍ଛା, କ'ଣ ଏମିତି ଧରିକି ଠିଆ ହେଇଛନ୍ତି? ଆଚ୍ଛା ଶୁଣନ୍ତୁ, who won FIFA Men's Player of the Year Award 2024? ଫୁଟବଲରେ ଫିଫା ମେନ୍ସ ଆୱାର୍ଡ 2024ରେ କିଏ ପାଇଛନ୍ତି? ଆପଣ ସାର୍ ଫଟୋ ଲଗେଇକି ତାଙ୍କ ନାଁ କହିସାରିଲେଣି, ଆଉ ବେକାର କଥା କୁହନ୍ତୁନି, ଆଗକୁ ବଢ଼ନ୍ତୁ। ଆଚ୍ଛା, ମୁଁ କହିବି ଆଗକୁ କାହିଁକି ବଢ଼ିବି, ଏଇଠି ଗୋଟେ କଥା କହିବି। ବେଷ୍ଟ ଅର ମାନେ କ'ଣ କହିଲେ, best FIFA Men's Player of the Year 2024 କିଏ ହେଇଛନ୍ତି? ମନେ ରଖିଥିବେ, ଆଇଟାନା ବୋନମାଟି, ବୁଝିଲେ? ବନମାଟି ଜାଣିଛନ୍ତି ନା? ମୁଁ ଜାଣିନି ଆପଣଙ୍କ ଆଗରେ ବନମାଟି କ'ଣ କହନ୍ତି କି ନାହିଁ, ଅଲଗା କିଛି କହୁଥିବେ ହୁଏତ। ଆମ ଆଡ଼େ ବନମାଟି କ'ଣ କହିଲେ, ଯୋଉ ବିଲ ମାଟି କି ବନମାଟି ବୋଲି କହନ୍ତି, ବୁଝିଲେ କି ନାହିଁ? ତ ସେଇ ତାଙ୍କରି ନାଁ ଅନୁସାରେ ଗୋଟେ ମନେ ରଖନ୍ତୁ ୟାର, ମନେ ରହିଯିବ ସେମିତି ହେଙ୍କି ଫେଙ୍କି କରି ମନେ ରଖନ୍ତୁ। ଆଉ ଯଦି ବି ପଇଲା ଏ କୋଉଠିକାର ଲୋକ, ଆପଣଙ୍କ ସ୍ପେନର ଲୋକ। ଚାଲନ୍ତୁ ଦେଖନ୍ତୁ, କ୍ୱେଶ୍ଚନ ହେଉଛି, who has been presented with Indian of the Year Award 2023? Indian of the Year Award ଗୋଟେ ହଟକେ ଆୱାର୍ଡ ନୁହେଁ। ଆଉ କାହିଁକି ମିଳିଛି ବି ହଟକେ ବାଲା ଲୋକ, ସେ ହେଉଛନ୍ତି ଇସ୍ରୋକୁ ମିଳିଛି। ଇସ୍ରୋକୁ କୋଉ କ୍ୟାଟେଗୋରୀରେ ମିଳିଛି କହିଲେ ନା ଆଉଟଷ୍ଟାଣ୍ଡିଂ ଆଚିଭମେଣ୍ଟ, ଆଉଟଷ୍ଟାଣ୍ଡିଂ ଆଚିଭମେଣ୍ଟ କ୍ୟାଟେଗୋରୀରେ Indian of the Year Award ମିଳିଛି। ମନେ ରଖିଥିବେ ଅର୍ଗାନାଇଜେସନଟା, ୟାର ଫୁଲ ଫର୍ମ କ'ଣ ମନେ ରଖିଥିବେ। ମୁଁ ଆପଣଙ୍କୁ କହିଛି, ଆଉ ବେକାର ଟାଇମ୍ ଲସ୍ କରିବିନି। ଆଉ ୟାର ବର୍ତ୍ତମାନ ହେଡ୍ କିଏ ଅଛନ୍ତି ମନେ ରଖିଥିବେ, ୟାର ହେଡକ୍ୱାର୍ଟର କୋଉଠି ଅଛି ମନେ ରଖିଥିବେ, ଇଏ କେବେ ଏଷ୍ଟାବ୍ଲିଶ ହେଇଥିଲା ମନେ ରଖିଥିବେ। ବାସ୍ ଏତିକି ଜିନିଷ ମନେ ରଖିଥିବେ। ଆଉ ଡିଆରଡିଓର ହେଡ୍ କିଏ ଅଛନ୍ତି ମନେ ରଖିଥିବେ, ଡିଆରଡିଓର ହେଡକ୍ୱାର୍ଟର କୋଉଠି ଅଛି ମନେ ରଖିଥିବେ, ହେଲା। ଆଉ କ'ଣ ମନେ ରଖିଥିବେ ୟାର, ଏତିକି ଜାଣନ୍ତୁ। ଦେଖନ୍ତୁ ଏ କ୍ୱେଶ୍ଚନ ହେଉଛି, ଆପଣ ମନେ ରଖିଥିବେ ମାନେ ଏଇସବୁ ଜିନିଷ ମୋତେ କହିବେ ହୋମୱାର୍କର, ନହେଲେ ଆପଣ ମନ ଦଉନାହାନ୍ତି। ଦେଖନ୍ତୁ, who has been honored with Tenzing Norgay Adventure Award? ତ ତେନଜିଂ ନୋରଗେ ଆଡଭେଞ୍ଚର ଆୱାର୍ଡରେ କାହାଙ୍କୁ ଆୱାର୍ଡ କରାହେଇଛି ଆଉ ଆୱାର୍ଡ କରିଛନ୍ତି କିଏ ଜାଣିଛନ୍ତି ନା ଆମରି ଲୋକ, ଆମରି ଲୋକ ମାନେ ଆମରି ପ୍ରେସିଡେଣ୍ଟ, ମାନେ ଆମ ପ୍ରେସିଡେଣ୍ଟ, ଆମ ଓଡ଼ିଶା ଲୋକ ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ ମ୍ୟାଡମ, ହେଲା। ତ କାହାକୁ କରିଛନ୍ତି? ଆପଣଙ୍କ ସବିତା କନସାୱଲଙ୍କୁ କରିଛନ୍ତି। ଏହି ହେଉଛନ୍ତି ସବିତା କନସାୱଲ, ବୁଝିପାରୁଛନ୍ତି? ଚାଲନ୍ତୁ ଦେଖନ୍ତୁ, କ୍ୱେଶ୍ଚନ ହେଉଛି, who has been honored with the President Award ଜୀବନ ରକ୍ଷକ ପଦକ, ବୁଝିଲେ ନା? ଜୀବନ ରକ୍ଷକ ପଦକରେ କାହାକୁ ପ୍ରେସିଡେଣ୍ଟ ଆୱାର୍ଡ କରିଛନ୍ତି, କାହାଙ୍କୁ କରିଛନ୍ତି? ଆପଣଙ୍କ ସିଏ ଜଣେ କନଷ୍ଟେବଳ ଥିଲେ, ତ ତାଙ୍କୁ ହିଁ କରିଛନ୍ତି। ତ ସିଏ କିଏ ଆପଣଙ୍କ? ସିଏ ହେଉଛନ୍ତି ଅପସନ ନମ୍ବର ଶଶିକାନ୍ତ କୁମାର। ଏହି ହେଉଛନ୍ତି ଶଶିକାନ୍ତ କୁମାର, ଯିଏକି ଆରପିଏସ୍ଏଫ କନେଷ୍ଟବଳ ବେକ୍ସ ଜୀବନ ରକ୍ଷକ ପଦକ, ବୁଝିପାରୁଛନ୍ତି? ଆଉ ପ୍ରେସିଡେଣ୍ଟ ଦେଇଛନ୍ତି ବୋଲି ଇମ୍ପୋର୍ଟାଣ୍ଟ, ବାଇ ପ୍ରେସିଡେଣ୍ଟ। ଯୋଉଠି ପ୍ରେସିଡେଣ୍ଟ ୱାର୍ଡ ଲାଗିଗଲା, ଯୋଉଠି ପ୍ରାଇମ ମିନିଷ୍ଟର ୱାର୍ଡ ଲାଗିଗଲା, ଯୋଉଠି ଚିଫ ମିନିଷ୍ଟର ୱାର୍ଡ ଲାଗିଗଲା, ଭୁଲିବାକୁ ଚେଷ୍ଟା କରନ୍ତୁ ନାହିଁ। ଭୁଲିଗଲେ ମାନେ ଆପଣ ନିଜ ଗୋଡ଼ରେ ଗୋଟେ କୁରାଡ଼ି ବି ପକେଇଲେ ଆପଣ। ଦେଖନ୍ତୁ, recently which country won ninth Government Tech Prize for AI powered road safety initiative? Ninth Government Prize for AI powered road safety initiative recently କୋଉ କଣ୍ଟ୍ରି ଜିତିଛି? Which country won ନାଇନ୍ଥରେ? ଆପଣ କହିବେ ସାର୍, ଏତେ ବାଗେଇକି କହୁଛନ୍ତି ମାନେ ଆମେ ଇଣ୍ଡିଆ ହିଁ ଜିତିଥିବ। ଶ୍ରୀଲଙ୍କା, ୟୁଏଇ ଆଉ କେନିଆକୁ ତ କାଟିଦେବ ଇଣ୍ଡିଆ, ବୁଝିଲେ ନା? ଅପସନ୍ ବି ଆପଣଙ୍କୁ କହିଦେଉଛି। ଆଚ୍ଛା, କ'ଣ ପାଇଁ ଏତେ ଖୁସି? ଖୁସି କ'ଣ ପାଇଁ, ରିଜିନ୍ କ'ଣ? ଆଚ୍ଛା ଶୁଣନ୍ତୁ, ରିଜିନ୍ ହେଉଛି, who has been honored with the Kuvempu National Award 2023? ଯୋଉ କୁଭେମ୍ପୁ ନ୍ୟାସନାଲ ଆୱାର୍ଡ 2023, ତ ଏଇ ଆୱାର୍ଡରେ କାହାଙ୍କୁ ଆୱାର୍ଡ କରାହେଇଛି କହିଲେ ଦେଖିବା। ଚାରିଟି ଅପସନ ସାମ୍ନାରେ ଅଛି। ତ କିଏ ଆପଣ ସାର୍ କୁଭେମ୍ପୁ କହୁଛନ୍ତି, ତେଣୁ ଶୁଭେନ୍ଦୁ ବୋଲି ଆମେ କହିବୁ। ତେଣୁ କ'ଣ କହିଲେ? ଶ୍ରୀ ସେହେନ୍ଦୁ ଶ୍ରୀ ସେହେନ୍ଦୁ ନା କି? ଆଚ୍ଛା, ଛାଡ଼ନ୍ତୁ ୟାର, ଆପଣ ଦେଖିବେ ଅପସନ୍ ନମ୍ବର ଡି, ଶ୍ରୀ ସେହେନ୍ଦୁ ହିଁ ଜିତିଛନ୍ତି କୁଭେମ୍ବୁ ନ୍ୟାସନାଲ ଆୱାର୍ଡ 2023ରେ। ଆଚ୍ଛା, ୟା ଦେହରେ ପ୍ରାଇସ୍ ମନି କେତେ କହିଲେ ଆପଣଙ୍କ ଭିତରେ? 5 ଲକ୍ଷ ଟଙ୍କା। ବହୁତ ସାରା ନ୍ୟୁଜ୍ରେ କଭର ହେଇଥିଲା ଆଉ ମୁଁ ସେଥିପାଇଁ ଏ କ୍ୱେଶ୍ଚନଟା ନେଇଗଲି। ମୁଁ କାଳେ ପଡ଼ିଯିବ ପରୀକ୍ଷାର, କାହିଁକି ବେକାର, 2024ରେ କେତେ ବା, ବୁଝିଲେ? ତେଣୁ କାହିଁକି ଛାଡ଼ିବେ ଆପଣ? ତ ଦେଖନ୍ତୁ ଏ କ୍ୱେଶ୍ଚନଟା। କ୍ୱେଶ୍ଚନଟି ହେଉଛି, which city has honoured with the title of Water Warrior City? Water Warrior ସିଟିରେ କୋଉ ସିଟିକୁ ଅନର କରାହେଇଛି ନା ଆପଣଙ୍କ ସାର୍ ନୋଇଡାକୁ। କ'ଣ ପାଇଁ? ନୋଇଡା ସେ ମାନେ କ'ଣ କହିଲେ ବେଷ୍ଟ ସୁଏଜ୍ ଟ୍ରିଟମେଣ୍ଟ, ମାନେ କେମିତି ଧର ବର୍ଷା ହେଲା ପ୍ରବଳ, କେମିତି ପାଣିଟା ନିଷ୍କାସନ ହେଇଯିବ, କିଛି ଅସୁବିଧା ହବନି, ଯେମିତି ୱାଟର ରେସ୍କ୍ୟୁ, ଏଇସବୁ ପାଇଁ ନୋଇଡାକୁ ଅନର କରାହେଇଛି। ବା ସେତିକି ଜିନିଷ ଜାଣିଲେ ନା? ଆଚ୍ଛା, ଶୁଣନ୍ତୁ ଟିକେ, ଯୋଉ ଆପଣଙ୍କର ନୋବେଲ ପ୍ରାଇଜ ଗ୍ୟାରେଣ୍ଟେଡ ପରୀକ୍ଷାରେ ପଡ଼ିବ। ଦେଖନ୍ତୁ, 2024ର ଯେତିକି ଇମ୍ପୋର୍ଟାଣ୍ଟ ଆୱାର୍ଡ ଥିଲା, ଯେତିକି ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ଗ୍ୟାରେଣ୍ଟେଡ ପଡ଼ିବ, ମୁଁ ଆପଣ କ୍ଲିନଲି ଡିସ୍କସନ କଲି। ତା ସହିତ ଯେପର୍ଯ୍ୟନ୍ତ ନୂଆ ନୋବେଲ ପ୍ରାଇଜ ଆସିନାହିଁ, ସେ ପର୍ଯ୍ୟନ୍ତ ନୋବେଲ ପ୍ରାଇଜ ଇମ୍ପୋର୍ଟାଣ୍ଟ। ଆଉ ଟିକେ ମନେ ରଖିଥିବେ, ନୋବେଲ ପ୍ରାଇଜଟା କାହାଙ୍କ ନାଁରେ ଦିଆଯାଏ? ଆଲଫ୍ରେଡ ନୋବେଲ, ସେ ଜଣେ ସ୍ୱିଡେନର ଲୋକ ଆଉ ଡାଇନାମାଇଟ୍ ଇନଭେଣ୍ଟ କରିଥିଲେ, ତାହା ବି ମନେ ରଖିବେ। ଆଉ 1901 ମସିହାରେ ଏଇ ଯୋଉ ନୋବେଲ ପ୍ରାଇଜ ଆରମ୍ଭ ହେଇଛି। ଆଉ କେତେଟା ଫିଲ୍ଡରେ ଦିଆଯାଏ? ଆପଣଙ୍କର ଛଅଟା ଫିଲ୍ଡରେ ନୋବେଲ ପ୍ରାଇଜ ଦିଆଯାଏ। ତା ଭିତରୁ ଏଇ ଯୋଉ ପାଞ୍ଚଟା ଫିଲ୍ଡ ନାହିଁ, ପ୍ରଥମ ପାଞ୍ଚଟା, ଏଇ ପାଞ୍ଚଟାରେ ଆପଣଙ୍କର କୋଉଠି ଦିଆଯାଏ କହିଲେ ଆପଣଙ୍କ ସାର୍, ଏଇ ପାଞ୍ଚଟା ଆପଣଙ୍କର ସ୍ୱିଡେନରେ ଦିଆଯାଏ, ସ୍ୱିଡେନରେ ଦିଆଯାଏ। ଆଉ ଯୋଉ ପିସ୍ ପ୍ରାଇଜ ଦେଖୁଛନ୍ତି, ନୋବେଲ ପିସ୍ ପ୍ରାଇଜ, ଏଇଟା ଆପଣ ନରୱେରେ ଦିଆଯାଏ, ନରୱେ। ବୁଝିପାରିଲେ କି ନାହିଁ? ବାସ୍, ଏତିକି ଜିନିଷ ମନେ ରଖିଥିବେ, ଟିକେ ଟିକେ ଦେଖିଦେବେ। ଯେମିତି ଆପଣ ମାର୍କ କରନ୍ତୁ, ପଡ଼ିବ ଯେ ନୋବେଲ ପିସ୍ ପ୍ରାଇଜ 2023ର କାହାଙ୍କୁ ଦିଆହେଇଛି? ଆପଣ ସାର୍ ନର୍ଗିସ୍ ମହମ୍ମଦୀଙ୍କୁ ଦିଆହେଇଛି, ବୁଝିଲେ ନା? ସେଇଭଳିଆ ଆପଣଙ୍କ ଫିଜିକ୍ସ, ସେଇଭଳିଆ କେମିଷ୍ଟ୍ରି, ତ ଏଇସବୁ ଜିନିଷକୁ ଟିକେ ଟିକେ ହାଲକା ଦେଖିଦେଇଥିବେ, କିଛି ଟେନସନ ନାହିଁ। ନହେଲେ ଗୋଟେ କାମ କରନ୍ତୁ, ମୁଁ ଆପଣଙ୍କୁ ୟାର ଯୋଉ ଆପଣଙ୍କୁ PDF with answer provide କରିବି, ତା ଦେହରେ ଆପଣଙ୍କର ମେନସନ କରିଦେଇଥିବି, ଯୋଉ ଆପଣଙ୍କର କ'ଣ କହିଲେ ନୋବେଲ ପ୍ରାଇଜ ୱିନରଙ୍କୁ ସବୁ ମେନସନ କରିଦେଇଥିବି, ବୁଝିପାରିଲେ? ତ ସେଠି ବି ନହେଲେ ଦେଖିଦେବେ, ହେଲା। ଦେଖନ୍ତୁ ତ, ଆପଣ କେତେ ଭଲସେ ଶୁଣୁଥିଲେ, ତା ପାଇଁ ମୁଁ କେମିତି ଗୋଟେ ଛୋଟିଆ ଟେଷ୍ଟ ମୁଁ ଆପଣଙ୍କୁ କରିଛି। ଗୋଟେ କ୍ୱେଶ୍ଚନ ପଚାରୁଛି, ୟାର ଆନ୍ସର ଆପଣ ଦେବେ ଯେ which song won Album of the Year award at Grammy Award 2024? Grammy Award 2024ରେ Album of the Year song କୋଉଟା ପାଇଛି, ବୁଝିପାରିଲେ? ତ ଏବେ ଆସନ୍ତୁ, ମାଇ ଡିଅର ଅଲ୍, ମୁଁ ଆପଣଙ୍କୁ କହିବି ଏଇ ଯୋଉ ଅଂଶ ଆମେ ଦେଖିଲେ, ୟାର PDF with answer କେମିତି ପାଇବେ। ଖାଲି ୟାର PDF with answer ନୁହେଁ, ସବୁ PDF with answer। ଆସ ଦେଖନ୍ତୁ ଡିଅର, କୌଣସି ପ୍ରକାର ନେଗେଟିଭିଟି ନେବେନି, ଏଟା ପୁରା ଆପଣଙ୍କ ପାଇଁ ଅପସନାଲ। ଆପଣମାନଙ୍କର ବହୁ ଡିମାଣ୍ଡରେ ମୁଁ ଆପଣଙ୍କ ପାଇଁ ଗୋଟେ PDF group create କରିଛି। ଏଇ ଗ୍ରୁପରେ ଆଗେ କ'ଣ କ'ଣ ପାଇବେ ଦେଖନ୍ତୁ। ଯେଉଁ ଆପଣଙ୍କର RI, ICDS, ARI, ଅମିନ, SFS exam ପର୍ଯ୍ୟନ୍ତ ୟୁଟ୍ୟୁବରେ ଆମେ ଯେତେ ସବୁ ମକ୍ ଟେଷ୍ଟ କରିବା, କ୍ଲାସ୍ କରିବା, ତ ସବୁଥିର ସେଇଟା ଆପଣଙ୍କର ଜିକେ ଜିଏସ୍ ହଉ କି ମ୍ୟାଥ୍ ରିଜନିଂ କି ଇଂଲିଶ ଓଡ଼ିଆ, ଯାହା ବି ଆମେ କରିବା କି କରେଣ୍ଟ ଆଫେୟାର, ତାର ଆପଣ PDF with answer ପାଇବେ, ବୁଝିପାରିଲେ? ତା ସହିତ ଶୁଣନ୍ତୁ, ମୁଁ ଆପଣଙ୍କର ଟାର୍ଗେଟ ରଖିଛି ଯୋଉ ଆପଣଙ୍କର ଏଇ ସବୁ ଏକ୍ଜାମ ପୂର୍ବରୁ ମୁଁ 10ଟା ଫୁଲ୍ ଲେନ୍ଥର ସେଟ୍ ଆପଣଙ୍କୁ, ଯେମିତି ଏକ୍ଜାମରେ ଆପଣଙ୍କର ହବ ସେଇ ଟାଇପର 10ଟା ସେଟ୍ ଆପଣଙ୍କର ପ୍ରୋଭାଇଡ କରିବି। ଆପଣ ଜାଣିଛନ୍ତି ମୁଁ କ୍ୱେଶ୍ଚନ କେମିତି ବି ସିଲେକ୍ସନ କରେ, ପୁରା ରେପ୍ଲିକା କରିବା ଯେମିତି ଏକ୍ଜାମରେ ପଡ଼ିଲା ଭଳିଆ, ବୁଝିପାରିଲେ? ତାପରେ ଦେଖନ୍ତୁ, ଯୋଉ ଲାଷ୍ଟ 6 ମାସର କରେଣ୍ଟ ଆଫେୟାର ମୁଁ ଆପଣଙ୍କୁ କହୁଛି ଯେ ଜାନୁଆରୀ ଟୁ ଜୁନ୍ ଆପଣଙ୍କର ନ୍ୟାସନାଲ ଆଉ ଇଣ୍ଟରନ୍ୟାସନାଲ ଲେଭେଲର କରେଣ୍ଟ ଆଫେୟାର ମୁଁ ସାରିଛି, ତାର PDF with answer ଆପଣ ଏଇ ଗ୍ରୁପରେ ପାଇଯିବେ। ତା ସହିତ କୁଇଜଟା ଏଭ୍ରି ଅଲ୍ଟରନେଟିଭ ଡେରେ ୱିଦାଉଟ୍ ସଣ୍ଡେଟିକୁ ଛାଡ଼ିକି ଆମେ କୁଇଜ୍ ପକାଉଛନ୍ତି। କିନ୍ତୁ ଅଲ୍ଟରନେଟିଭ ଡେଜ୍ କଥା ଛାଡ଼ନ୍ତୁ, ମୁଁ ପ୍ରତିଦିନ ବି ପକାଉଛି ଆପଣଙ୍କର। ମୋ ଟାର୍ଗେଟ ଅଛି ଏକ୍ଜାମ ଭିତରେ ଆପଣଙ୍କୁ 1500ରୁ 2000 କୁଇଜ୍ ଆପଣଙ୍କର ପ୍ରୋଭାଇଡ କରିବି, ବୁଝିପାରିଲେ? ତା ସହିତ ଶୁଣନ୍ତୁ, ତା ସହିତ ଆପଣଙ୍କର ମେ ମାସର ଯୋଉ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ଆମେ ନ୍ୟାସନାଲର ଇଣ୍ଟରନ୍ୟାସନାଲ କଭର କରିଛନ୍ତି, ତା ବି ଆପଣ PDF with answer ଏଇଠି ପାଇଯିବେ। ଏଇ ଗ୍ରୁପରେ ଯେତେ ସବୁ ଆମେ କ୍ଲାସ୍ କରିବା ସବୁ ପାଇବେ। ତା ସହିତ ଦେଖନ୍ତୁ, ଯୋଉ ଆପଣଙ୍କର 8 ନମ୍ବର ପଏଣ୍ଟଟା ଦେଖନ୍ତୁ, ଯୋଉ ଆପଣଙ୍କର ଫରେଷ୍ଟର LI, forest ଗାର୍ଡର ଏକ୍ଜାମ ଗଲା, 42ଟା ସେଟ୍ ହେଇଛି, ତାର ୱିଥ୍ ଅଫିସିଆଲ ଆନ୍ସର କି ସବୁ ଏଟା ଜାଗାରେ ପାଉନଥିବେ। ମୁଁ ସେଥିପାଇଁ ଏଇ ଯୋଉ ଗ୍ରୁପରେ ବି ମୁଁ ଆପଣ ସେଟ୍ କରିଦେଇଛି। ତ ତାର 42ଟା ସେଟ୍ର ୱିଦାଉଟ୍ ୱାଟର ମାର୍କରେ ତାର ଆନ୍ସର ବି ଆପଣ ସବୁ ପାଇଯାଇପାରିବେ, ବୁଝିପାରିଲେ? ତା ସହିତ ଆହୁରି ଶୁଣନ୍ତୁ, ଯୋଉ ଆପଣ ଓଡ଼ିଶା କରେଣ୍ଟ ଆଫେୟାର ଲାଷ୍ଟ 6 ମାସର ଯୋଉ ଆପଣଙ୍କୁ ମୁଁ କହୁଛି ଯେ ଅକ୍ଟୋବର 2023ରୁ ମାର୍ଚ୍ଚ ମାସ 2024 ପର୍ଯ୍ୟନ୍ତ ଯୋଉ ସୁପର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ଆମେ କଭର କରିଛନ୍ତି, ବହୁତ ପିଲା ଦେଖିଲେଣି, ପାଖାପାଖି ଲକ୍ଷାଧିକ ପିଲା ଦେଖିଲେଣି। ତା ଦ୍ୱାରା ଆପଣ PDF ଆପଣ ଏଠି ମୁଁ ଆପଣଙ୍କୁ ପ୍ରୋଭାଇଡ କରିଦେବି, ଯୋଉଟାକୁ ପିଲା ଡାଇରେକ୍ଟ ବି 22 ଟଙ୍କା ଦେଇ କିଣିଛନ୍ତି। ଯୋଉ ଆପଣ ଜେନେରାଲ ସିଜି ମାରାଥନ 1, ମାରାଥନ 2, ତାକୁ ଏଇ ମାରାଥନ 1ଟାକୁ ପିଲା 29, ମାରାଥନ 2ଟାକୁ 26 ରୁପିଜ୍। ସେଇଭଳିଆ ଦେଖନ୍ତୁ ଯେ ଆପଣ କମ୍ପ୍ୟୁଟର 550ର MCQ super important, last 6-7 ବର୍ଷର ଆନାଲିସିସ୍ କରିକି ବହୁତ ବଢିଆ ସେ ଏକଦମ ବାରିକି ସେ କଭର କରିଛି, ତାକୁ ବି ଲକ୍ଷାଧିକ ଲୋକ ଦେଖିଲେଣି, ତାର ବି ଆପଣଙ୍କର PDF ଆପଣ ପାଇଯିବେ। କିନ୍ତୁ ଯେହେତୁ ଏଇ ଯୋଉ ତିନିଟା ଜିନିଷ ବହୁତ ଆର୍ଲି କ୍ରିଏଟ୍ କରାହେଇଥିଲା, ଟାଇପିଷ୍ଟ ତାର ଆନ୍ସର କରିନଥିଲା, ତ ସେଥିପାଇଁ ଆପଣଙ୍କୁ ୱିଦାଉଟ୍ ଆନ୍ସର ଏଇ ତିନିଟା ମିଳିବ, ଆଉ ସବୁ କିଛି ଆନ୍ସର ୱିଥ୍ PDF ଆପଣ ପାଇପାରିବେ, ବୁଝିପାରିଲେ? ତ ସେଥିପାଇଁ ଆପଣ ବି ଦେଖିକି ଜାଣିପାରୁଥିବେ, ସବୁ ଜିନିଷକୁ ମୁଁ କେବେ ବି ଏକା ମ୍ୟାନେଜ କରିପାରିବି ନାହିଁ, କାରଣ ଆପଣଙ୍କ ପାଇଁ କ୍ଲାସ୍ ନେବି, ମୋର ପର୍ସନାଲି ବି ବହୁତ କିଛି କାମ ରହୁଛି, ଆପଣ ବି ଜାଣିଥିବେ। ତ ସବୁ ଭିତରେ ଆଉ ବେଷ୍ଟ ବେଷ୍ଟ କ୍ୱେଶ୍ଚେନ୍ ବି ମୁଁ ଆପଣଙ୍କୁ ସେଟ୍ କରାଇବାର ଅଛି, ତାର କ୍ଲାସ୍ କରେଇବି। ତ ସେଥିପାଇଁ ଗୋଟେ ପିଲାକୁ ରଖି, ତ ସେ ପିଲାଟିକୁ କିଛି ଦେବା ପାଇଁ ମୁଁ ଆପଣଙ୍କ ପାଇଁ ମାତ୍ର 99 ରୁପିଜରେ ସବୁ କିଛି ଜିନିଷ ପ୍ରୋଭାଇଡ କରୁଛି। ଚିନ୍ତା କରନ୍ତୁ, ଆର୍ଆଇ ଏକ୍ଜାମ ପର୍ଯ୍ୟନ୍ତ ଏଇସବୁ ଜିନିଷ ବଢ଼ିଆ ସେ ଆପଣ ପାଇଚାଲିବେ। କୌଣସି ପ୍ରକାର ଆପଣଙ୍କୁ ଟେନସନ୍ ନାହିଁ, କୌଣସି ପ୍ରକାର ନେଗେଟିଭିଟି ନିଅନ୍ତୁନି, କୌଣସି ପ୍ରକାର ବାଧ୍ୟତାମୂଳକ ନୁହେଁ। ପିଲା ଲୋକ ଦେଖନ୍ତୁ, ଖାଲି ଏଇ ଯୋଉ 10ଟା ସେଟ୍ କରିଦେଇକି ପିଲା ଆପଣ ଲୋକଙ୍କ ଆପଣଙ୍କ ପାଖରୁ ଲୁଟି ନେଉଛନ୍ତି। କିନ୍ତୁ ସେଭଳିଆ ମୋର ମୋଟିଭ ନାହିଁ କି ପଇସା ଆପଣଙ୍କ ପାଖରୁ ମୁଁ ସେମିତି ହେଇଥିଲେ 500 ଟଙ୍କା କି 400 ଟଙ୍କା ଲେଖିଥାନ୍ତି, କିନ୍ତୁ ସେମିତି ମୋର ମୋଟିଭ ନାହିଁ। ତ ମାତ୍ର 99 ରୁପିଜ୍ ଦିଅନ୍ତୁ, ସୋ that ମୁଁ ସେଇ ଯୋଉ ପିଲାଟିକୁ ରଖିଛି ତାକୁ ମୁଁ ଦେବାକୁ ସୁବିଧା ହେବ। ତ ସେଥିପାଇଁ ଆପଣ ପେ କରିବେ କୋଉ ନମ୍ବରକୁ ଯଦି ଆପଣ ଚାହୁଁଛନ୍ତି ତ, କାରଣ ଏଥିର କିଛି ନେଗେଟିଭିଟି ପଏଣ୍ଟ ଡ୍ର କରନ୍ତୁ ନାହିଁ, ଭଲ ଲାଗିବନି। ଦେଖନ୍ତୁ, ଆପଣ ଯଦି ଚାହୁଁଥିବେ, ଏଇ ନମ୍ବରଟା ଆପଣଙ୍କର ଫୋନ ପେ ନମ୍ବର, ଏଇଟା ମୋର ନମ୍ବର, ବୁଝିଲେ, ମୋର ନାଁରେ ଅଛି। ଆପଣ ଏଇଠି ଫୋନ ପେ କରିବେ। ଫୋନ ପେ କରିକି ସେମ୍ ନମ୍ବରରେ ହ୍ୱାଟ୍ସଆପ୍ ଅଛି, ସେଇ ଯୋଉ ଆପଣଙ୍କର ପେର ସ୍କ୍ରିନଶଟ ୱିଥ୍ ଆପଣଙ୍କ ଟେଲିଗ୍ରାମ ନାଁଟା ମେନସନ କରିକି ଛାଡ଼ିଲେ ସେଇ ଯୋଉ ପିଲାଟି ଅଛି ଆପଣଙ୍କୁ ଏଡ୍ କରେଇଦେବ। ମୁଁ ବି ଯଦି ଥିବି ଆପଣଙ୍କୁ ଏଡ୍ କରେଇଦେବି, ବୁଝିପାରିଲେ କି ନାହିଁ? ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିଦଉଛି, ଏବେରୁ କହିଦଉଛି ଯେ ଏଇ ଯୋଉ 99 ରୁପିଜଟାକୁ ଏଟା 149 କରିବା ପାଇଁ ଏଇ ଯୋଉ ସେଇ ଯୋଉ ପିଲାଟି ସେ କହୁଛି କି ସାର୍, ବହୁତ ପିଲା ଅଲରେଡି ମାନେ ଏଡ୍ ହେଇସାରିଲେଣି, ବହୁତ ସାରା ପିଡିଏଫ୍ ବି ପକା ଚାଲିଛି, ତ ସେଥିପାଇଁ ସାର୍ 149 କରିଦେବା। ମୁଁ ତାଙ୍କୁ କହିଲି, ୟାର ଅଳ୍ପ ଦିନ କିଛି ରୁହ, ତାପରେ ଆମେ କରିଦେବା। ତ ସେଥିପାଇଁ ମୁଁ ଏତିକି କହିବି ଡିଅର କି ଜଲ୍ଦି ଟିକେ ଜଏନ୍ ହେଇଯାଅ, ସୋ that 99 ଆପଣ ପାଇଯାଇପାରିବେ। ନହେଲେ ସେଇ ଜିନିଷ ଆପଣ କିଣିବେ ପରେ 149ର କିଣିବେ, ବୁଝିଲେ ନା? ତ ପୁରା ଆପଣଙ୍କ ଉପରେ ଅପସନାଲ। କୌଣସି ପ୍ରକାର ଭାବିବେନି ସାର୍ ମନି ଓରିଏଣ୍ଟେଡ ହେଇଗଲେ, 99ର ରୁପିଜ ନେଇ ଯାଇକି କୌଣସି ଗୋଟେ ବଡ଼ ମାନେ ତିସ୍ମାର ଖା ମୁଁ ମାରିଦେବି ନାହିଁ। ତ ସେଥିପାଇଁ କୌଣସି ପ୍ରକାର ନେଗେଟିଭିଟି ମୋ ପ୍ରତି ଆଟଲିଷ୍ଟ ଡ୍ର କରନ୍ତୁ ନାହିଁ। ମୁଁ ଆପଣଙ୍କ ପାଇଁ ନିସ୍ୱାର୍ଥପର ଭାବରେ ସେବା କରି ଚାଲିଛି ଆଉ ସେଇଭଳିଆ ହିଁ କରି ଚାଲିବି, ବୁଝିଲେ? ତ ଏସବୁ ଛାଡ଼ନ୍ତୁ, ଏଟା ଆପଣଙ୍କ ପାଇଁ ଅପସନାଲ। ବାକି ଏତିକି କହିବି, ଗଲା ବେଳକୁ ଗୋଟେ ଲାଇକ୍ଟେ କରିବେ, ସେୟାରଟେ କରିବେ, ପ୍ଲସ୍ ନିଜ ନିଜର ସାଙ୍ଗସାଥିମାନଙ୍କୁ ନିଜର ପରିବାର ଭାବିକି ଯୋଡ଼ିବେ। ଏସବୁ ଜିନିଷ ଆପଣଙ୍କ ପାଇଁ ଅପସନାଲ, ଆପଣ ଚାହିଁଲେ ଅପ୍ଟ କରିପାରିବେ, ଏଥିରେ କୌଣସି ବାଧ୍ୟତାମୂଳକ ନାହିଁ, ବୁଝିପାରିଲେ କି ନାହିଁ? ତ ଧନ୍ୟବାଦ, ରଖୁଛି ଡିଅର, ଲଭ୍ you. ଆଉ ମୋତେ ବି ଶୋଷ ବି ଲାଗିଲାଣି, ଭୋକ ବି ଲାଗିଲାଣି, ବହୁତ ସମୟ ହେଲା କଣ୍ଟିନ୍ୟୁ କରୁଛନ୍ତି। ଧନ୍ୟବାଦ, ରହିଲି, ଲଭ୍ you dear.